Supreme Lord, Eternal Truth, let us obey Thee alone and live according to truth. ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବାମ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆଜି ହେଉଛି ଏପ୍ରିଲ ମାସ 4 ତାରିଖ, ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ଆଗମନ ଦିବସ। ତେଣୁ ଗତାନୁଗତିକ ଧାରାରୁ ସାମାନ୍ୟ ବିଚ୍ୟୁତ ହେଇ ଆମେ ଆଜି ଆଲୋଚନା କରିବା ମହାଯୋଗୀଙ୍କର ପଣ୍ଡିଚେରୀ ମହାଆଗମନ। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। ହୁଏତ ଏ ଆଗମନ ଉପରେ ଆପଣମାନଙ୍କର କିଛିଟା ଧାରଣା ନିଶ୍ଚିତ ଭାବରେ ଅଛି, କାରଣ ଗତାନୁଗତିକ ଧାରାରେ ଏହା ସାବିତ୍ରୀ ନୁହେଁ, ତଥାପି ସାବିତ୍ରୀ ଅଛି। ସବୁଥିରେ ସାବିତ୍ରୀରେ ଶ୍ରୀ ଅରବିନ୍ଦ ନିଜ ବିଷୟରେ ଲେଖିଛନ୍ତି। ତେଣୁ ଆମେ ଏଇ ଐତିହାସିକ ପଣ୍ଡିଚେରୀ ଆଗମନ ତାରି ଉପରେ ଆମେ ଆଜି ଆଲୋଚନା କରିବା। ସେଇଭଳି ଏକ ଦିନ ଥିଲା 1910 ମସିହା ଏପ୍ରିଲ ମାସ 4 ତାରିଖ, ଯେଉଁଦିନ ଶ୍ରୀ ଅରବିନ୍ଦ ଅପରାହ୍ନ 4 ଘଟିକା ସମୟରେ ପଣ୍ଡିଚେରୀରେ ଆସି ସେଇ ପୁଣ୍ୟଭୂମି ପଣ୍ଡିଚେରୀ ତା ଦେହରେ ପଦସ୍ଥାପନା କଲେ। ତେଣୁ ସେଇ ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, କାରଣ କାହାଣୀ ବହୁତ ଲମ୍ବା। ତେଣୁ ଆମେ ତା ଭିତରୁ ସଂକ୍ଷିପ୍ତ କିଛି ଆଲୋଚନା କରିବା, ଯାହା ଶ୍ରୀ ଅରବିନ୍ଦ କହନ୍ତି, ମା କହନ୍ତି, ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଯେତେବେଳେ ଦେଇ ଆମେ ଯେତେବେଳେ ଗତି କରୁଛନ୍ତି, ଏଇ ଦିନଟାକୁ ମା କହୁଛନ୍ତି 4th April is the ashram new year. ଆପଣମାନେ ନୂଆ ବର୍ଷ ଜାନୁଆରୀ 1କୁ ପାଳିଥିଲେ। ଏ ବର୍ଷ ମଧ୍ୟ ଏଇ ମାସରେ ମଧ୍ୟ 2-3 ଦିନ ଭିତରେ, 3 ଦିନ ଭିତରେ ଆପଣ ଅନେକ ନୂଆ ବର୍ଷ ପାଳି ସାରିଲେଣି। ୟୁଗାଦି ଆପଣଙ୍କର ପାଳି, ବୈଶାଖୀ ଏସବୁ ଜିନିଷ ପାଳନ ସରିଲାଣି। ଓଡ଼ିଆ ନୂଆ ବର୍ଷ ମଧ୍ୟ ଆପଣ ପାଳନ କରିଛନ୍ତି। ଶ୍ରୀ ଅରବିନ୍ଦ ମା କହୁଛନ୍ତି 4 ଏପ୍ରିଲ ଆଶ୍ରମର ନୂଆ ବର୍ଷ, a date of Sri Aurobindo arrival in Pondicherry. କାହିଁକି ୟାକୁ କହୁଛନ୍ତି ଆମେ ଆଶ୍ରମର ନୂଆ ବର୍ଷ ବୋଲି କହିବା ନା, ଏଇ ହଉଛି ଦିନ, ଆଜି ହଉଛି ସେଇ ଦିନ, date of Sri Aurobindo arrival at Pondicherry. ପଣ୍ଡିଚେରୀରେ ପହଞ୍ଚିବାର ଆଜି ହଉଛି ସେହି ଦିନ, ଯାହାର ପୂର୍ତ୍ତି ପାଳନ କରିବା ପାଇଁ ଆମେ ଆଶ୍ରମର ନବବର୍ଷ ରୂପେ ଆମେ ପାଳନ କରୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଯେତେବେଳେ ଶ୍ରୀ ଅରବିନ୍ଦ ନିଜେ ବାଛିଛନ୍ତି, ଶ୍ରୀ ଅରବିନ୍ଦ ନିଜେ ବାଛିଛନ୍ତି। ଧୀରେ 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 ଯିବା, ତାର କେମିତି ତାର ବେସ୍। ଶ୍ରୀ ଅରବିନ୍ଦ କହୁଛନ୍ତି, "I need some place of refuge in which I can complete my yoga." ଆଗକୁ ଯେତେବେଳେ ପୂର୍ଣ୍ଣ ଯୋଗ ବା ଯୋଗ ବିଷୟରେ ଆମେ ଆଲୋଚନା କରନ୍ତି, ସେତେବେଳେ ଶ୍ରୀ ଅରବିନ୍ଦ ଅନେକ ଶବ୍ଦ ୟୁଜ୍ କରିଛନ୍ତି। କେତେବେଳେ ଖାଲି ଯୋଗ କହିଛନ୍ତି, କେତେବେଳେ ମାଇ ଯୋଗ ବୋଲିକିରି କହିଛନ୍ତି, କେତେବେଳେ ଦିସ୍ ଯୋଗ ବୋଲିକିରି କହିଛନ୍ତି, ତାପରେ କେତେବେଳେ ମଧ୍ୟ ସୁପ୍ରାମେଣ୍ଟାଲ ୟୋଗା, କେତେବେଳେ ଇଣ୍ଟିଗ୍ରାଲ ୟୋଗା। ତେଣୁ ବିଭିନ୍ନ ପ୍ରକାର ଶବ୍ଦ ଆପଣମାନେ ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦଙ୍କ ଲେଖାରୁ ପାଇବେ। ଏଠି ଗୋଟେ ଶବ୍ଦ ୟୁଜ୍ ହେଇଛି, ଶ୍ରୀ ଅରବିନ୍ଦ କହୁଛନ୍ତି my yoga. I need some place of refuge. ମୁଁ କିଛି ସେଇଭଳି ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ସ୍ଥାନଟିଏ ଖୋଜୁଛି, ଆଶା କରୁଛି, in which I can complete my yoga. ମୁଁ ମୋ ଯୋଗଟାକୁ ପରିପୂର୍ଣ୍ଣ କରିପାରିବି, ଅନଆସେଲ୍ଡ, ଯୋଉଠି କିଛି ଡିଷ୍ଟର୍ବାନ୍ସ, ଆସେଲ ମାନେ ଆକ୍ରମଣ କରିବା, ଅନାକ୍ରମିତ ହୋଇକରି ଯୋଉଠିକି ମୁଁ ଆରାମରେ ଯୋଗ କରିପାରିବି, and built up the other souls. ଖାଲି ମୋ ପାଇଁ ନୁହେଁ, ମୁଁ ଅନେକ ଆତ୍ମାକୁ ତିଆରି କରିବି, ଆରାଉଣ୍ଡ ମି, ମୋ ଚାରିପଟରେ। ଇଟ୍ ସିମ୍ସ ଟୁ ମି, ମୋତେ ଜଣାଯାଉଛି, ମୋତେ ପ୍ରତୀୟମାନ ହଉଛି, ମୋତେ ବୋଧ ହଉଛି, Pondicherry is the place appointed by those who are beyond. ସେଇ ହଉଛି ପଣ୍ଡିଚେରୀ ହଉଛି ଏମିତି ଏକ ଜାଗା ଯୋଉଥିରେ କି କହୁଛନ୍ତି ଏମିତି is the place appointed by those who are beyond, ଯିଏକି ଏ ସ୍ତରର, ଏ ପୃଥିବୀର, ଏ ଭୂମାର, ଏ ଚେତନାର ନୁହନ୍ତି, ସେଇମାନଙ୍କ ପାଇଁ ପଣ୍ଡିଚେରୀ ହଉଛି ନିର୍ଦ୍ଧାରିତ, ବିଧି ନିର୍ଦ୍ଧାରିତ ସ୍ଥାନ, ଯେଉଁଥିରେ କି ମୁଁ ସାଧନା ଆରମ୍ଭ କରିପାରିବି ଏବଂ କିଛି ଯୋଗକୁ କମ୍ପ୍ଲିଟ କରିପାରିବି ୱିଦାଉଟ୍ ବିଙ୍ଗ ଆସେଲ୍ଡ। ଆଉ ତା ବ୍ୟତୀତ ଆଉ କଣ ହବ ନା, ମୁଁ କିଛି ସୋଲ ତିଆରି କରିପାରିବି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "I came to Pondicherry in order to have the freedom and tranquility." ଦୁଇଟା ଜିନିଷ, ମୁଁ କାହିଁକି ପଣ୍ଡିଚେରୀକୁ ବାଛିଲି, ପଣ୍ଡିଚେରୀକୁ ବାଛିବା ପରେ ମଧ୍ୟ କହୁଛନ୍ତି ଶ୍ରୀ ଅରବିନ୍ଦ, "I came to Pondicherry in order to have freedom and tranquility." ଆରି ଭିତରେ ଦୁଇଟା ଜିନିଷ ମତେ ଦେଖାଯାଉଥିଲା, ମୁଁ ଯୋଉଥିପାଇଁ କି ପଣ୍ଡିଚେରୀ ବାଛିଲି। ପଣ୍ଡିଚେରୀ କେମିତି ହଠାତ୍ ଯେ ଅନ୍ତଃସ୍ୱର ଶୁଣାଗଲା ଚନ୍ଦନନଗରରେ ପଣ୍ଡିଚେରୀକୁ ଯିବାକୁ ପଡିବ। ବିରାଟ କେମିତି ଆସିଲେ ପଣ୍ଡିଚେରୀ, କେମିତି ଆସିକିରି ପହଞ୍ଚୁଛନ୍ତି, ତାଙ୍କର ଡକ୍ଟର ଟେଷ୍ଟ କେମିତି ହଉଛି, ଯୋଉ ମାର୍ଚ୍ଚ 30ରୁ ଆରମ୍ଭ କରିକିରି ଏପ୍ରିଲ 4 ପର୍ଯ୍ୟନ୍ତ ଅନେକ କାହାଣୀ ଅଛି। କିନ୍ତୁ ଯାହା ହଉ, ଆମେ ସଂକ୍ଷିପ୍ତ ସମୟ ଭିତରେ ଆମେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। I came to Pondicherry, ମୁଁ ଆସିଲି, ମତେ କେହି ଅନ୍ତଃସ୍ୱର ଶୁଭିଲା, ମୁଁ ପଳେଇ ଆସିଲି। I came to Pondicherry in order to have freedom and tranquility. ଦୁଇଟା ଜିନିଷ ଖୋଜିକିରି ମୁଁ ପାଇବାକୁ ଆସିଲି। ଗୋଟେ ହେଉଛି ଫ୍ରିଡମ୍, ସ୍ୱାଧୀନତା, ଆଉ ଗୋଟେ ହେଉଛି କ'ଣ? Tranquility. For a fixed objective, having nothing to do with the present politics. ଏ ଯୋଉ ବର୍ତ୍ତମାନ ସେଇ ସମୟର ଗତାନୁଗତିକ ରାଜନୀତି, ତାର ଉର୍ଦ୍ଧ୍ୱରେ, ତା ସହିତ ମୋର କିଛି ଲେନାଦେନା ନଥିଲା। କିନ୍ତୁ ମୁଁ କଣ କରିଥିଲି, ଗୋଟେ ଫିକ୍ସଡ ଅବଜେକ୍ଟ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ଏଠିକି ଆସିକିରି ପହଞ୍ଚିଥିଲି। In which I have taken no direct part since my coming here. ମୁଁ ଆସିଲା ପରେ ଯୋଉ ରାଜନୀତିରେ ମୁଁ ଡାଇରେକ୍ଟଲି କିଛି ଏଥିରେ ଅଂଶଗ୍ରହଣ କରିନଥିଲି। Though what I could do for the country is my own way. ମୁଁ ଚାହୁଁଛି ଦେଶ ପାଇଁ କିଛି କରିବାକୁ ଚାହୁଁଛି, କିନ୍ତୁ ମୋ ଶୈଳୀରେ ମୁଁ ଦେଶ ପାଇଁ କିଛି କରିବାକୁ ଚାହୁଁଛି। ଗତାନୁଗତିକ ସେମାନେ ଯେମିତି ଚାଲିଛନ୍ତି, ସେମାନେ ଯୋଉ ରାସ୍ତାକୁ ବାଛିଛନ୍ତି, ସେମାନେ ଯୋଉ ଶୈଳୀରେ କାମ କରୁଛନ୍ତି ତା ନୁହେଁ, ମୁଁ ମୋ ୱେରେ, ମୋ ରାସ୍ତାରେ କାମ କରିବି। ତାର ପରବର୍ତ୍ତୀ ପୁନର୍ବାର କହୁଛନ୍ତି, I have constantly done and until it is accomplished it is not possible for me to resume any kind of public activity. ଯେପର୍ଯ୍ୟନ୍ତ ମୁଁ ଏଇ ଜିନିଷକୁ କମ୍ପ୍ଲିଟ କରିପାରି ନାହିଁ, ସେ ପର୍ଯ୍ୟନ୍ତ ମୋ ପାଇଁ ଅସମ୍ଭବ ହେଇଯିବ କିଛି ପବ୍ଲିକ ଆକ୍ଟିଭିଟି କରିବା ପାଇଁ। Until it is accomplished, ମୁଁ ମୋ ଶୈଳୀରେ କରିବି। ମୁଁ ଯୋଉ କାମ କରିବାକୁ ଅଛି ତାକୁ ନ କଲା ପର୍ଯ୍ୟନ୍ତ ମୁଁ ସାଧାରଣ ୱେରେ କାଇଣ୍ଡ ଅଫ ପବ୍ଲିକ ଆକ୍ଟିଭିଟିକୁ ମୁଁ କରିବାକୁ ଚାହୁଁନି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, But if I were in British India, ଯଦି ବର୍ତ୍ତମାନ ପଣ୍ଡିଚେରୀ ସେ ରହୁଛନ୍ତି କୋଉଠି ନା ପଣ୍ଡିଚେରୀ, ପଣ୍ଡିଚେରୀ ସେତେବେଳକୁ ଫ୍ରେଞ୍ଚ ଇଣ୍ଡିଆ ଥିଲା। ତେଣୁ କହୁଛନ୍ତି ମୁଁ ଯଦି ବ୍ରିଟିଶ ଇଣ୍ଡିଆରେ, ଯୋଉ ଫ୍ରେଞ୍ଚ ଇଣ୍ଡିଆର ଅପୋଜିଟ୍ ଯୋଉଟା ବ୍ରିଟିଶ ଇଣ୍ଡିଆ, ଯଦି ମୁଁ ଥାନ୍ତି, I should be obliged to plunge at once into the actions of the different kind. ମୁଁ ତା ଭିତରକୁ ଏକ ଭିନ୍ନତାକୁ, ଭିନ୍ନ ବୋଧ ଭିତରକୁ, ଭିନ୍ନ କାର୍ଯ୍ୟକ୍ରମକୁ, ଭିନ୍ନ ପରିବେଶ ଭିତରକୁ ଲମ୍ଫ ପ୍ରଦାନ କରିଥାନ୍ତି। କିନ୍ତୁ ମୁଁ ଏଠି ଆସିଛି ମୋ ଶୈଳୀରେ, ମୁଁ ଯୋଉ କାମ କରିବାକୁ ଆସିଛି, ଯୋଉ ମିଶନ ନେଇକି ଆସିଛି, ତାକୁ ପରିପୂର୍ଣ୍ଣ କରିବାକୁ ଚାହୁଁଛି। ତାପରେ ପଚାରୁଛନ୍ତି ଯେ ପଣ୍ଡିଚେରୀ, ଆପଣ ପଚାରିବେ ପଣ୍ଡିଚେରୀ କଣ? ଅଧିକାଂଶ ସମୟରେ ଆପଣମାନେ ଯାଆନ୍ତି, ପଣ୍ଡିଚେରୀ କଥା ଜାଣନ୍ତି। ସେ ହେଉଛି ଯୋଉଥିରେ କି ପତିତ ପାବନୀ ଯେମିତି ଗଙ୍ଗା ପ୍ରବାହିତ ହଉଛି ସାରା ଦେଶରେ ଆପଣମାନେ ଦେଖୁଥିଲେ। ତେଣୁ ଏଠି ହଉଛି କଣ, ସେଇ ପାବନ ଭୂମି ଯେଉଁଥିରେ କି ନିଜେ ଅଦିତି ବିଶ୍ୱଜନନୀ ଶ୍ରୀମା ଆସିକି ଅତିମାନସର ଅବତାର ଆସି ସେଠି ବସି ତପସ୍ୟା କରୁଥିଲେ। ତେଣୁ ତାକୁ ବୁଝେଇବାକୁ ଯାଇକରି ଶ୍ରୀ ଅରବିନ୍ଦ କହୁଛନ୍ତି ପଣ୍ଡିଚେରୀଟା କଣ ମୋ ପାଇଁ? Pondicherry is my place of retreat, seclusion. ଯୋଉ ଏଇ ହଉଛି ନିର୍ଦ୍ଧାରିତ ଭୂମି ଯୋଉଥିରେ କି ମୁଁ କଣ ସେ ନିକାଞ୍ଚନରେ ଭିତରେ ରହିବି ଏବଂ ସାଧନା ତପସ୍ୟା କରିବା ଆରମ୍ଭ କରିବି। ମାଇ କେଭ୍ ଅଫ୍ ତପସ୍ୟା, ମୋ ତପସ୍ୟାର ଗୁହା, ଗୁମ୍ଫା, not as the ascetic kind but the brand of my own କଣ ଇନଭେନସନ। ମୁଁ ନିଜ ଶୈଳୀରେ ନିଜର ଉଦ୍ଭାବନକୁ ନେଇକରି ମୁଁ ଯାହା କରିଛି, brand of my own invention. I must finish that. ମୁଁ ତାକୁ ନିଶ୍ଚିତ ଭାବରେ ଶେଷ କରିବି। I must be eternally armed and equipped. I must be eternally armed and equipped for my work. ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଯୋଉ ଆସିକରି ପହଞ୍ଚିଛି, ମୁଁ ସାଧାରଣ, ମତେ ଦେଖୁଛନ୍ତି ଏମିତି ଜୀର୍ଣ୍ଣ ଦେହରେ ମୋ ଭଗବାନ, ଛିନ୍ନ ବସ୍ତ୍ରରେ ମୋ ଭଗବାନ। Even in rags I am God, fallen I am divine. High I triumph when downtrodden. ନୀଚ ନିମ୍ନକୁ ଯାଉଥିବାର ଗତି ଲକ୍ଷ୍ୟ କଲେ ବି ମୁଁ ପ୍ରକୃତରେ ମୁଁ ହେଉଛି ଉର୍ଦ୍ଧ୍ୱ ଗତି ସମ୍ପନ୍ନ। And long I live when slain. ମୁଁ ମଧ୍ୟ ମୃତ୍ୟୁ ଭିତରେ ବି ମୁଁ ହେଉଛି ଅମର, ଦୀର୍ଘସ୍ଥାୟୀ ଅମର। ତେଣୁ ଏଠି ମଧ୍ୟ କହୁଛନ୍ତି ମୁଁ ଆସିଛି କେମିତି, I must finish that. ମୁଁ ନିଶ୍ଚିତ ଭାବରେ ମୁଁ ରହିବି। ଏଇ ଯୋଉ ପଣ୍ଡିଚେରୀକୁ ମୁଁ ବାଛିଛି, ଏ ଅର୍ଡିନାରୀ ଜିନିଷ ନୁହେଁ। Place of retreat, cave of tapasya. ତେଣୁ ଇଏ କହୁଛନ୍ତି not of ascetic kind but the brand of my own. ତେଣୁ ମୁଁ ସେଥିପାଇଁ କଣ କରୁଛନ୍ତି, I want to be eternally, ମୁଁ ତେଣୁ କଣ କରିବି, I must finish that. ମୁଁ ଯୋଉଥିପାଇଁ ଆସିଛି ମୁଁ ତାକୁ ନିଶ୍ଚିତ ଭାବରେ ସମାପ୍ତ କରିବି। I must be eternally armed and equipped. ଚିନ୍ତା କରି ଦେଖନ୍ତୁ, ଇଟର୍ନାଲି ଆସିଛି ସେଇଭଳିଆ, ଆର୍ମଡ ମାନେ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ, ଇକ୍ୱିପ୍ଡ ଯାହା ମୋର ଆବଶ୍ୟକ ସରଞ୍ଜାମ ଦରକାର ତାକୁ ନେଇକରି ଆସିଛି। For my work before I leave it. ମୁଁ ଆକୁ ଛାଡ଼ିବା ପୂର୍ବରୁ ମୁଁ ମୋର କାର୍ଯ୍ୟ ସମ୍ପାଦନ। ଇଟର୍ନାଲି ଯେତେବେଳେ ୟୁଜ୍ କରୁଛନ୍ତି, ମୁଁ ଆସିଥିଲି, ଆସୁଛି ଏବଂ ଆସିବି। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି ପଣ୍ଡିଚେରୀ ହେଉଛି ଏଇଭଳି ଜାଗା ଯୋଉଠିକି ମୁଁ ଆସିଥିଲି। ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛି। ସାବିତ୍ରୀର ଫ୍ୟୁ ଲାଇନ୍ସ, ବେଶୀ ନୁହେଁ, କୋଟ୍ କରିବି।
ଯୋଉଥିରେ କି ଶ୍ରୀ ଅରବିନ୍ଦଙ୍କର ଏ ତପସ୍ୟା ସହିତ, ଆଜି ଦିନ ସହିତ ବା ଆଜିର ଏ ଯୋଉ ଅଭିଯାତ୍ରା ସହିତ, ଏଇ ଯୋଉ ଚେତନାର ଅଭିଯାତ୍ରା ସହିତ ସମ୍ପର୍କ ଅଛି। ଚାରି ପାଞ୍ଚ ଲାଇନ ମାତ୍ର ଆମେ କୋଟ୍ କରିବା। Late will he know opening the mystic script. Late, late ମାନେ ହଉଛି LAT, ବିଳମ୍ବରେ। Will he know opening the mystic script, ଖୋଲି ସାରିଲା ପରେ ଜାଣିବ। Whether to a blank port in the unknown, blank port in the unknown. ସେ ଯୋଉଠିକି ଯାଉଛନ୍ତି, ଚନ୍ଦନନଗରରୁ ବାହାରୁଛନ୍ତି, ଯାଉଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି। ଗୋଟେ କାହାଣୀ ମଧ୍ୟ ଆପଣମାନେ ଶୁଣିଛନ୍ତି। ଯେତେବେଳେ ଚନ୍ଦନନଗରରୁ ଯାତ୍ରା ଯାଉଛି, ଯାତ୍ରା ସିପ୍ଟା ଯେତେବେଳେ ଚାଲିଛି, ସେତେବେଳେ ଠିକ ତାଙ୍କୁ କଣ କରୁଛି, ଗୋଟେ ଫଲୋ କରୁଛି ଗୋଟେ ବୋଟଟାଏ। ଯେତେବେଳେ ସିପ୍ଟା ରହିଯାଉଛି, ବୋଟଟା ରହିଯାଉଛି। ପୁଣି ସିପ୍ଟା ଯେତେବେଳେ ଚାଲିବା ଆରମ୍ଭ କରୁଛି, ଆଉ ଗୋଟେ ବୋଟ ଚାଲିବା ଆରମ୍ଭ କରୁଛି। ତେଣୁ ସମସ୍ତେ ଭାବିଲେ ବ୍ରିଟିଶ ଇଣ୍ଡିଆର ସ୍ପାଏ ତାଙ୍କୁ ଫଲୋ କରି କରି ଚାଲିଛି। ସେମାନେ ସବୁ ଡରି ଯାଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପାଖକୁ ଗଲାବେଳକୁ ଶ୍ରୀ ଅରବିନ୍ଦ ଅବିଚଳ, କିଛି ନାହିଁ, ପୁରା ଯେମିତି ମାନେ ଇଏ ହଉଛନ୍ତି କଣ, ନୀରବ ନିଶ୍ଚଳ, ପର୍ବତ ସହିତ ବିଶାଳ ମହାମେରୁ ଭଳି ବସିଛନ୍ତି। ଏମିତି ଏମିତି ଚାଲିଛି, ସମସ୍ତେ ଡରି ଯାଉଛନ୍ତି। ଇଏ ଜାହାଜ ଚାଲିଛି, ଇଏ ତା ସାଙ୍ଗେ ସାଙ୍ଗେ ତା ପଛେ ପଛେ କିଛି ଦୂରରୁ ଚାଲିଛି। ଯୋଉଠି ଜାହାଜ ଅଟକି ଯାଉଛି, ସିଏ ରହିଯାଉଛି। ଏମିତି ସବୁ ଦେଖି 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 ସମସ୍ତେ ଡରିଗଲେ। କିଛି ସମୟ ଗଲା ପରେ ଦେଖିଲେ ସେ ବୋଟଟା ଆପେ ଆପେ ଭ୍ୟାନିଶ କରିଗଲା, କୁଆଡ଼େ ଫେରିଗଲା। ସେଠୁ ତାପରେ ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ଯାଇକିରି ଶ୍ରୀ ଅରବିନ୍ଦଙ୍କୁ ପଚାରୁଛନ୍ତି, କହୁଛନ୍ତି, ଏଇ ଭଳିଆ ଗୋଟେ ଜିନିଷ ହେଲା, ଆମେ ଡରିଗଲୁ। ଶ୍ରୀ ଅରବିନ୍ଦ ଟିକେ ସ୍ମିତ ହାସ୍ୟ ଦେଇକରି କହୁଛନ୍ତି, ଡରିବାର କିଛି କାରଣ ନଥିଲା। କାହିଁକି? It was Lord Krishna who was protect guiding us, guiding our ship. କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମ ସେ ଯୋଉ ଜାହାଜରେ, ସେଇ ଯୋଉ ବୋଟରେ ଆମକୁ ଯିଏ ଫଲୋ କରୁଥିଲେ, ସେ ଆଉ କେହି ନଥିଲେ, ସିଏ ହଉଛନ୍ତି ଲର୍ଡ କୃଷ୍ଣ। ତେଣୁ ତାପରେ ବର୍ତ୍ତମାନ କହୁଛନ୍ତି, he goes or armed with her phial to discover. Armed, ଯୋଉ armed and equipped କହୁଛନ୍ତି, he goes or armed with her phial, କଣ ହଉଛି, phial to discover a new mind and body in the city of God. Pondicherry, city of God, ଚିନ୍ତା କରି ଦେଖନ୍ତୁ। ତାହେଲେ ସେ କେମିତି କଣ ଯାଉଛନ୍ତି? Armed with her phial, ସବୁ ଯାକ ଏକଦମ ପ୍ରସ୍ତୁତ ହେଇକରି ଯାଉଛନ୍ତି। କଣ କରିବା ପାଇଁ? To discover a new mind and body. ଯୋଉ କହିଲେ ନା, ମୁଁ ଏଇଠି କିଛି ସୋଲ ତିଆରି କରିବାକୁ ଚାହୁଁଛି, ମୋ ତପସ୍ୟାକୁ କମ୍ପ୍ଲିଟ କରିବାକୁ ଯାଉଛି। ଏଠି ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖୁଛନ୍ତି, a new mind and body, to discover a new and mind and body. Discover, ଆବିଷ୍କାର କରିବି, ସେ ସେଠି ଅଛନ୍ତି। କଣ? A new mind and body, କୋଉଠି? In the city of God. ଯୋଉଠିକି ଯାଉଛନ୍ତି ସେଟା ହଉଛି କଣ? City of God. And enshrine the internal, କଣ ହଉଛନ୍ତି, immortal in his glorious house. Enshrine, ଯୋଉ ଗ୍ଲୋରିୟସ୍ ହାଉସ୍, ଯୋଉ ମହିମାମୟ ଘର ଭିତରେ ରହିଛନ୍ତି, ଲୁଚିକିରି ରହିଛନ୍ତି ଏବଂ ସେ ଅନଶ୍ରାଇନ୍ଡ ହେଇକି ରହିଛନ୍ତି, ମୁଁ ତାକୁ କଣ କରିବି ନା ଆଲୋକିତ ପ୍ରଜ୍ୱଳିତ କରିବାକୁ ଆରମ୍ଭ କରିବି। କାରଣ ଆମରି ଆତ୍ମା ଭିତରେ, ଆମରି ଶରୀର ଭିତରେ ଭଗବାନ ରହିଛନ୍ତି, ଆତ୍ମା ରହିଛି। ସେ କେମିତି ନା ଅନଲିଟ୍ ଅବସ୍ଥାରେ ଅଛି, ଏନଶ୍ରାଇନ୍ଡ, ଅନଶ୍ରାଇନ୍ଡ ହେଇକି ରହିଛି। ତାକୁ ମୁଁ ଏନଶ୍ରାଇନ୍ କରିବା ଆରମ୍ଭ କରିବି। କୋଉଠି ଅଛନ୍ତି? In his glorious house and make the finite one with infinity. ଏବଂ ସସୀମକୁ କଣ କରିବି ନା ଅସୀମକୁ କରିବି। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ତପସ୍ୟା। ଆଉ ଥରେ ପଢିବାକୁ ଚେଷ୍ଟା କରୁଛି, କାରଣ ଶ୍ରୀ ଅରବିନ୍ଦକୁ ଅଲରେଡି ଆଗରୁ ବହୁତ ଥର କୋଟ୍ କରାଯାଇଥିବ, ନିଶ୍ଚିତ ଭାବରେ ଆପଣ ଶୁଣିଥିବେ। Who can understand Sri Aurobindo? Shri ଅରବିନ୍ଦକୁ କିଏ ବୁଝିପାରିବ? He is as vast as the universe. ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless. ତେଣୁ ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି, ତା ପଛରେ ଗୋଟେ କିଛି ଆଶ୍ଚର୍ଯ୍ୟ, ତା ପଛରେ ଗୋଟେ କିଛି ନିଶ୍ଚିତ ଭାବରେ ଗୋଟେ ଉଦ୍ଦେଶ୍ୟ ଅଛି। ବର୍ତ୍ତମାନ କହିଲେ କଣ, ପଣ୍ଡିଚେରୀ କେମିତିକା ଜାଗା ନା cave of tapasya, place of retreat, not of the ascetic kind but a brand of my own. ମୁଁ ଆସିଛି କଣ କରିବା ପାଇଁ? ମୋ ତପସ୍ୟାକୁ ଫୁଲଫିଲ୍ କରିବାକୁ ଆସିଛି, ୱିଦାଉଟ୍ ବିଙ୍ଗ ଆସେଲ୍ଟ, ଯୋଉଥିରେ କି କୌଣସି ଆକ୍ରମଣ ନଥିବ, କୌଣସି ଆଟାକ୍ ନଥିବ, କୌଣସି ପ୍ରୋବ୍ଲେମ ନଥିବ, ଡିଷ୍ଟର୍ବାନ୍ସ ନଥିବ। ଆଉ କଣ ଅଛି? କିଛି ସୋଲ ତିଆରି କରିବା ପାଇଁ ଆସିଛି, ଯୋଉଥିପାଇଁ କି ପ୍ରଥମେ କହିଥିଲେ। ସାବିତ୍ରୀ ମହାକାବ୍ୟରେ ଏବେ ଯୋଉ ଆପଣ ଯାଇ ପଢିଲେ, କଣ କରିବା ପାଇଁ ହି ଗୋଜ୍, ଯାଉଛନ୍ତି, କହୁଛନ୍ତି, ଯାଉଛନ୍ତି, କେମିତି କଣ ଯାଉଛନ୍ତି? Late will know the opening of a mystic script. Mystic ଯୋଉ ରହସ୍ୟମୟ ପୁସ୍ତକ, ପୁସ୍ତିକା ଅଛି, ଯୋଉ ସ୍କ୍ରିପ୍ଟ ଅଛି, ଯେପର୍ଯ୍ୟନ୍ତ କଣ କରୁଛି, ଖୋଲା ହେଇନାହିଁ, ମୁଁ ତାକୁ ଖୋଲିବାକୁ ଯାଉଛି। Whither to a blank port in the unknown. ମୁଁ ଯୋଉଠିକି ଯାଉଛି, blank port in the unknown, ସେ ପୋର୍ଟ ଯୋଉଟା ବ୍ଲାଙ୍କ ଅଛି ତାରି ଭିତରେ ଅନନୋନରେ ସେ କେମିତି କଣ ଯାଉଛନ୍ତି? Armed with the phial, with her phial. କଣ କରିବା ପାଇଁ ଯାଉଛନ୍ତି? ଟୁ ଡିସ୍କଭର ଅଛି, ଡିସ୍କଭର ମାନେ ଅଛି, ଇନଭେନସନ ମାନେ ତିଆରି କରିବାକୁ ପଡିବ, ଡିସ୍କଭର ମାନେ ଅଛି, ଆବିଷ୍କାର କରିବେ କଣ? A new mind and body, କୋଉଠି? In the city of God. ତାପରେ କହୁଛନ୍ତି ଆଉ କଣ କରିବାକୁ ଯାଉଛନ୍ତି? ଆମରି ଭିତରେ ଆତ୍ମା ଅଛନ୍ତି, ଅନଲିଟ୍ ଅବସ୍ଥାରେ ଅଛନ୍ତି, ତାକୁ କେହି ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ମୁଁ ତାକୁ କଣ କରିବାକୁ ଯାଉଛି ନା ଏନଶ୍ରାଇନ୍ କରିବା ପାଇଁ ଯାଉଛି। ଇମୋର୍ଟାଲ, କାହାକୁ? ଏନଶ୍ରାଇନ୍ ଦ ଇମୋର୍ଟାଲ, ଯୋଉ In his glorious house. And ଆଉ କଣ କରିବାକୁ ଯାଉଛନ୍ତି? ଏ ସସୀମକୁ ଅସୀମଙ୍କ ସହିତ ଯୋଡ଼ି ଦେବାକୁ ଯାଉଛି, to make the finite one with the infinity. ଏଇ ହଉଛି ମୋ ଯୋଗ, ଏଇ ହଉଛି ମୋର ତପସ୍ୟା, ଯାହା ପାଇଁ ମୁଁ ପଣ୍ଡିଚେରୀକୁ ଯାଉଛି। ନା, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଟିକେ ଯିବା, ଆଉ ଟିକେ ଚମତ୍କାର ଭିତରୁ ଅବସ୍ଥା ଭିତରକୁ ଯିବା, କାରଣ ସବୁ ଯାକ ବାସ୍ତବିକତା ଆମେ ତ ପଢିବାକୁ ସମର୍ଥ ହବା ନାହିଁ କିମ୍ବା ବୁଝିପାରିବାକୁ ଆମ ପାଇଁ ସମୟ ଦରକାର। କିନ୍ତୁ ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ନ୍ୟୁ ପ୍ଲାନ୍ ହେଇଥିଲା। ନ୍ୟୁ ପ୍ଲାନ୍ ମାନେ ସେ ଚିନ୍ତା କରନ୍ତୁ, ମା ଶ୍ରୀ ଅରବିନ୍ଦ କହିଲେ କଣ, ମୁଁ ବାଛିଲି, I have chosen the place I chosen, ମୁଁ ବାଛୁଥିଲି ଏବଂ ଏଠି ଆସିକରି ପହଞ୍ଚିଲି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆସିକରି ପହଞ୍ଚୁଛି। ଟିକେ ଯିବା ପୂର୍ବରୁ ଯୋଉ ପଣ୍ଡିଚେରୀରେ ପହଞ୍ଚିବା ପରେ ଆମେ ଆଲୋଚନା ଟିକେ କରିବା, ସମ୍ୟକ ଦେଖିବାକୁ ଚେଷ୍ଟା କରିବା। ସେମାନେ ଯେତେବେଳେ ପଣ୍ଡିଚେରୀ ପହଞ୍ଚୁଛନ୍ତି, ସେତେବେଳେ କଣ ହଉଛି? 4ଟା, ଅପରାହ୍ନ 4ଟା, କିଛି ସମୟ ପୂର୍ବରୁ ଆପଣ ତାକୁ ଅତିବାହିତ କରିକି ଆସିଲେ। ଆଜି ମଧ୍ୟ ଜାଣିଛନ୍ତି, ଆପଣ ମେସେଜ ପାଇଛନ୍ତି, ଶଙ୍କର ଚେଟିଙ୍କ ରୁମରେ ଯୋଉଠି ସେ ଶ୍ରୀ ଅରବିନ୍ଦ ଆସିକରି ରହିଥିଲେ, ପ୍ରଥମେ ଆସିକରି ଯୋଉଠି ରହିଥିଲେ, ତାର ଆଜି ଚମତ୍କାର ଭାବରେ ସଜା ହେଇଛି। ମୋ ପାଖରେ ମଧ୍ୟ ସବୁ ଯାକ ସେ ସଜାସଜି ଫଟୋ, ପୁରୁଣା ଯୋଉ ଚନ୍ଦନନଗରର ଯୋଉ ଇଏ ସବୁ ଯାକ ଅଛି। ଯଦି ଆପଣ ଚାହିଁବେ ମଧ୍ୟ ମୁଁ ଆପଣଙ୍କୁ ପଠେଇ ଦେଇପାରିବି। ଆଜି ମଧ୍ୟ ସେ ଶଙ୍କର ଚେଟିଙ୍କ ରୁମକୁ ସମସ୍ତଙ୍କୁ ଆଲାଉ କରାଯାଇଥିଲା। 6ଟା 45ରୁ 7ଟା ହୋପଫୁଲି ବୋଧେ ମେଡିଟେସନ ଏବେ ବୋଧେ ସେଠି ଥିବ, ସରିଯାଇଛି, ଜଷ୍ଟ ସରିଛି। ଆପଣମାନେ ଜାଣିଛନ୍ତି, ଯୋଉ ଶଙ୍କର ଚେଟିଙ୍କ ରୁମକୁ ପ୍ରାୟ କାହାକୁ ଛାଡି ଦିଆଯାଉନଥିଲା, କିନ୍ତୁ ଆଜି ଗୋଟେ ଦିନ ପାଇଁ ମେଡିଟେସନ କରିବା ପାଇଁ ସମସ୍ତଙ୍କୁ କରିବା ପାଇଁ ଆଲାଉ ହେଇଛି। ସୁନ୍ଦର ଭାବରେ ସଜା ହେଇଛି, ରଙ୍ଗ ହେଇଛି, ସବୁ ଦେଖିବାକୁ ମିଳେ। ଯାହା ହଉ, ତେଣୁ ଶ୍ରୀ ଅରବିନ୍ଦ ଆଜି ଆସି ପହଞ୍ଚୁଛନ୍ତି, ପଣ୍ଡିଚେରୀରେ ଆସି ପହଞ୍ଚୁଛନ୍ତି 4ଟା ଅପରାହ୍ନ। ଯାହା ଭିତରେ ଯୋଉ ଜାହାଜରେ ଆସିଲେ ତା ନାଁ ହଉଛି ଡିପ୍ଲେକ୍ସ। ତା ଭିତରେ ଆସିକରି ପହଞ୍ଚିଲେ, ଶ୍ରୀ ଅରବିନ୍ଦ ପହଞ୍ଚିଛନ୍ତି। ସେତେବେଳେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ସେତେବେଳେ କଣ କରୁଛନ୍ତି? ସେଇ ଯୋଉ ପୋର୍ଟରେ, ପଣ୍ଡିଚେରୀର ଯୋଉ ପୋର୍ଟ ଅଛି, ତାକୁ ଦେଖିଥିବେ ଆପଣମାନେ, ଜାଣୁଥିବେ, ଯୋଉ ଓଲ୍ଡ, ଯୋଉ ଏବେ ଖାଲି କାଠ ଗୁଡାକ ଦେଖାଯାଉଛି, ଆଉ ନାହିଁ। ତାପରେ ଗୋଟେ ନ୍ୟୁ ପୋର୍ଟ, ଗୋଟେ ପୋର୍ଟ ତିଆରି ହେଇଛି, ତାପରେ ପରେ ପୁଣି ନ୍ୟୁ ପୋର୍ଟ ତିଆରି ହେଇଛି। ଆପଣ ଯଦି ପଣ୍ଡିଚେରୀ ଯାଇଥିବେ, ଦେଖିଥିବେ ନିଶ୍ଚିତ। ସେଇ ଜାଗାରେ ପ୍ରତିଦିନ ସେ ନ୍ୟୁ ପୋର୍ଟ ପାଖରେ ଅଲମୋଷ୍ଟ ପ୍ରତିଦିନ ବା ଛୁଟି ଦିନ ଗୁଡାକରେ ଆମେ ଯାଇକରି ସେଠି କ୍ରିକେଟ ଖେଳୁଥିଲୁ, ତାରି ଭିତରେ ବୁଝୁଥିଲୁ। ଗୋଟେ ଗୋଟେ ଦିନ ଯାଇକରି ତା ଭିତରେ ବସି ଟିଫିନ ମାନେ ଇଏ କରୁଥିଲୁ, ପିକନିକ କରୁଥିଲୁ, ବହୁତ ଜିନିଷ ଚାଲିଥିଲା। କିନ୍ତୁ ଆଉ ସେ ସମୟ ନାହିଁ। ବର୍ତ୍ତମାନ ବସିକି ଭାବିଲେ ସବୁ ଗୁଡାକ ଅପହଞ୍ଚ ଲାଗୁଛି। ଗୋଟେ ସମୟରେ ଯେମିତି ଖେଳ ପଡିଆ ଭଳି ଲାଗୁଥିଲା। ଯାହା ବି ହଉ, ଯେତେବେଳେ ପଣ୍ଡିଚେରୀ ଆସିକରି ପହଞ୍ଚୁଛନ୍ତି, ପୋର୍ଟରେ ଦୁଇ ଜଣ ଥିଲେ ତାଙ୍କୁ welcome କରିବା ପାଇଁ। ଜଣେ ହଉଛନ୍ତି ଶ୍ରୀନିବାସାଚାରୀ, ଆଉ ଜଣେ ସେକେଣ୍ଡ ହଉଛନ୍ତି ମନି। ଏହି ସମୟରେ ସେ ପୋର୍ଟରେ ରହିଛନ୍ତି ଅପେକ୍ଷା କରିବା ପାଇଁ। ଟୁ your better understanding, ଆପଣ ଯଦି ପଣ୍ଡିଚେରୀ ଯାଇଥିବେ, ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଠିଆ ହେଇକରି ସମୁଦ୍ରକୁ ଯଦି ଅନେଇଥିବେ, ଯୋଉ ପଥର, ଯୋଉ କାଠ ଗୁଡାକ ଦେଖାଯାଉଛି, ସେଇଠି ହିଁ ପ୍ରଥମେ ଥିଲା ସେ ପୋର୍ଟଟା। ତେଣୁ ସେଇଠି ତାଙ୍କୁ ଦୁଇ ଜଣ ତାକୁ welcome କରୁଛନ୍ତି, ଜଣେ ହଉଛନ୍ତି ଶ୍ରୀନିବାସାଚାରୀ, ଆଉ ଜଣେ ହଉଛନ୍ତି ମନି। ତେଣୁ ତାପରେ କଣ କଲେ? ସେତେବେଳେ ଆସି ପହଞ୍ଚିଗଲେ, ତାଙ୍କୁ ଯୋଉ ଶଙ୍କର ଚେଟିଙ୍କ କଥା କୁହାଗଲା, ସେଇ ଶଙ୍କର ଚେଟିଙ୍କ ଘରକୁ ତାଙ୍କୁ ନିଆଗଲା ଆଜ୍ his guest. Shankar ଚେଟିଙ୍କ ଉପରେ ଚମତ୍କାର ଭାବରେ କହୁଛନ୍ତି, he is a important person, imported person. ବଡ ଚମତ୍କାର ଭାବରେ ମୁଁ ଆଜି ଯଦି ଆପଣ ଚାହିଁବେ, ମୁଁ ସେଟାକୁ ପଠେଇଦେବି, ସେ ଯୋଉ ସବୁ ଯାକ ଡିଟେଲ, ଚନ୍ଦନନଗର ପୋର୍ଟ କେମିତି ଅବସ୍ଥା ଥିଲା, ପଣ୍ଡିଚେରୀ କୋଉଥିରେ ଆସିଲେ, ଡିପ୍ଲେକ୍ସଟା କେମିତି କଣ ଥିଲା। ସେଠୁ ତାଙ୍କ ଭିତରେ ଶଙ୍କର ଚେଟି କହୁଛନ୍ତି ଇମ୍ପୋର୍ଟେଡ ପର୍ସନ, ଯିଏକି ବଡ ଆନନ୍ଦରେ ଶ୍ରୀ ଅରବିନ୍ଦଙ୍କୁ ବାଟ ଛାଡ଼ିଦେଲେ ତାଙ୍କ ଘରେ ଯାକ ଗେଷ୍ଟ କରିବା ପାଇଁ, ହୋଷ୍ଟେଡ ଶ୍ରୀ ଅରବିନ୍ଦ। ଯାହା ହଉ, ତେଣୁ ସେ କଣ କଲେ? ତାଙ୍କୁ ଶଙ୍କର ଚେଟିଙ୍କ ଘରକୁ ନିଆଗଲା as his guest. It is interesting to know that in this very house Swami Vivekananda also stayed. ଚିନ୍ତା କରି ଦେଖନ୍ତୁ ଆପଣ କୋଉଠି ରହିଛନ୍ତି। ଏଇ ଯୋଉ ଶଙ୍କର ଚେଟିଙ୍କ ଘର ବୋଲିକରି ଯାହାକୁ କହୁଛନ୍ତି, ଗୋଟାଏ ସମୟରେ ସ୍ୱାମୀ ବିବେକାନନ୍ଦ ସେଇ ଘରେ ଆସିକି ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ୱାମୀ ଶ୍ରୀ ଅରବିନ୍ଦ ଆସିକରି, ମହାଯୋଗୀ ଶ୍ରୀଅରବିନ୍ଦ ମଧ୍ୟ ଆସିକରି ସେଇ ଘରେ ଆସିକରି ପହଞ୍ଚୁଛନ୍ତି। ତେଣୁ ଚିନ୍ତା କରନ୍ତୁ, ସେ ଲୋକ ଯିଏକି ଘରଟିଏ କରିଥିଲା, ତାର ମାନେ ଆମେ ତ ଘର କରିଛୁ, ସେ ଘରେ ଆମର କଣ କରୁଛୁ? ଚିନ୍ତା କରି ଦେଖନ୍ତୁ, ଆମେ ଅଧିକାଂଶ ଜାଗାକୁ ଯାଉ, ଆମେ ଦେଖୁ ଯେ ଆପଣମାନେ ମଧ୍ୟ ଦେଖୁଥିବେ, ଗୋଟିଏ କାନ୍ଥ ମଝିରେ ଏପଟରେ ରିଲିକ୍ସ ରଖିକିରି ପୂଜା କରୁଛନ୍ତି। ରିଲିକ୍ସ କୋଉଠି ତିଆରି ହବ, ସ୍ଥାପନ କରିହେବନି। ସେପଟେ କଣ କରୁଥିବେ ନା ବାଥରୁମ ଲାଟ୍ରିନ୍ ତିଆରି କରିଛନ୍ତି। କିନ୍ତୁ ଏଠି ଯୋଉଠି ତିଆରି ହେଇଛି, ଯୋଉ ଘର ଭିତରେ ଗୋଟିଏ, ସେଇ ଘରେ ୱାନ୍ସ ଅପନ୍ ଏ ଟାଇମ୍ ଥିଲେ କିଏ ସିନା ବିବେକାନନ୍ଦ। ଆଜି ସେଇ ଘରେ କଣ ହେଇଛି ନା ଶ୍ରୀ ଅରବିନ୍ଦଙ୍କର ପାଦ ସ୍ଥାପନା ହଉଛି। ସେ ଘରର ସେ ମାଟିର କେତେ ପୁଣ୍ୟତା ତାକୁ ଚିନ୍ତା କରିପାରୁଥିବେ। ଯାହା ହଉ, ତେଣୁ ସେତିକି ନୁହେଁ, ଆପଣ ଯୋଉ ଆଶ୍ରମ ବୋଲିକି ଦେଖୁଛନ୍ତି, ସେ ଆଶ୍ରମରେ ଥିଲା ଅଗସ୍ତ୍ୟ ଋଷିଙ୍କର ଆଶ୍ରମ। ସେଇଠି ପୁଣି ଶ୍ରୀ ଅରବିନ୍ଦ ଆସି ପହଞ୍ଚିଲେ। କିଛି ସମୟ ପରେ ଆମେ ଆଲୋଚନା କରିବା। ତେଣୁ ଏଇଭଳି ଚମତ୍କାର, ମାନେ ଯାହାକୁ କହନ୍ତି ସଂଯୋଗ। ତେଣୁ ସେ ଚିନ୍ତା କରନ୍ତୁ, ଇଏ କାକତାଳିକତା ନୁହେଁ, ଇଏ ହଉଛି ଦୈବୀ ସଂଯୋଗ ହେଇକିରି ରହିଥିଲା, ଡେଷ୍ଟିନ୍। ତେଣୁ ତାପରେ କଣ ହଉଛନ୍ତି, ସେଇ ଯୋଉ ଜାଗାରେ ବିବେକାନନ୍ଦ ରହିଥିଲେ during his tour to South India, ଯେତେବେଳେ ସାଉଥ ଇଣ୍ଡିଆ ଆସିଥିଲେ, ସେତେବେଳେ କଣ କରୁଥିଲେ ନା ଶଙ୍କର ଚେଟିଙ୍କ ଘରେ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆଜି ପରି ଏକ ଦିନରେ 1910 ମସିହା ଏପ୍ରିଲ ମାସ 4 ତାରିଖରେ ଯାଇକରି ପଦସ୍ଥାପନା କରିବା ଆରମ୍ଭ କରିଛନ୍ତି।
It was here that just about a week later someone came to meet Sri Aurobindo for a very special and important reason. ତାପରେ ସେଠୁ କଣ କହୁଛନ୍ତି, କେହି ଜଣେ ଆସିକରି ପହଞ୍ଚୁଛନ୍ତି। He wanted to meet the yogi, for he had sent from France by Meera, she whom she knew as the mother. ତେଣୁ ଚମତ୍କାର ଭାବରେ କହୁଛନ୍ତି, କିଛି ଦିନ ଗଲା ପରେ ଏଠି କହୁଛନ୍ତି ଗଲା ଏଇ ଯୋଉଠି ଶ୍ରୀ ଅରବିନ୍ଦ ଅଛନ୍ତି, ଇଏ ୱିକ୍ ଲାଟର, ଗୋଟେ ସପ୍ତାହ ପରେ କେହି ଜଣେ ଆସି ଶ୍ରୀ ଅରବିନ୍ଦକୁ ଭେଟିଲେ, ଯାହାର ରିଜିନ୍ ଥିଲା ମଧ୍ୟ କିଛି ସ୍ୱତନ୍ତ୍ର ଏବଂ ବହୁତ ମୂଲ୍ୟବାନ। ସେଇ ଯୋଉ ଯିଏ ଆସିକରି ଶ୍ରୀ ଅରବିନ୍ଦକୁ ଭେଟିଲେ, ସେଇ ଆସିକରି କହୁଛନ୍ତି, ଶ୍ରୀ ଅରବିନ୍ଦକୁ ଭେଟୁଛନ୍ତି, କହୁଛନ୍ତି, he had been sent from France by Meera. Meera ମାନେ ଆପଣଙ୍କର ମା, ଯାହାକୁ ଶ୍ରୀ ଅରବିନ୍ଦ ମା ବୋଲିକରି କହୁଛନ୍ତି। ଜଣେ ଆସି ଦେଖା କରୁଛି ସେଇ ଘରେ, ଶ୍ରୀ ଅରବିନ୍ଦ ପହଞ୍ଚିବାର ମାନେ ଗୋଟେ ସପ୍ତାହ ପରେ ପରେ ଆସିକରି ପହଞ୍ଚନ୍ତି, କହୁଛନ୍ତି ମୀରା ମତେ ପଠେଇଛନ୍ତି ଫ୍ରାନ୍ସରୁ କଣ କରିବା ପାଇଁ, she whom we have known as the mother. ସେଇ ଯୋଉ ମେସେଜ ନେଇକି ଆସିଥିଲେ, ଦେଖା କରିଥିଲେ, ତାହାର ପରବର୍ତ୍ତୀ ଅବସ୍ଥାରେ ମୀରା ଆସିଥିଲେ, ଜଣକୁ ପଠେଇଥିଲେ, ଯୋଉ ମୀରାକୁ ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ୱିଥ୍ ଏ ମିଶନ ସେ ଆସିକି ଦେଖିଥିଲେ। She had sent a sketch of yoga, କଣ ହଉଛି yoga chakra, a mystic symbol, saying that its interpreter would be found in India. ମା ଯୋଉ ଜଣକୁ ପଠେଇଥିଲେ, ସେ ଯୋଉ କହିଥିଲେ ଯେ ଗୋଟେ ଚକ୍ର, ଗୋଟେ ସିମ୍ବଲ, ଗୋଟେ କୁ ନେଇକରି ଯାଅ, ୟାର ଅର୍ଥ କେବଳ ଜଣେ ହିଁ ବୁଝେଇ ଦେଇପାରିବ ଏ ପୃଥିବୀରେ, ସିଏ ହଉଛି ଇଣ୍ଡିଆରେ ଅଛି, ତାକୁ ନେଇକରି ଯାଅ, ତାକୁ ଦେଖା କର। And he would be her master and guide in yoga. ଯଦି ତୁମେ ତାଙ୍କୁ ଦେଖା କରିବ, ସେ ଇଏ ଅର୍ଥ ବୁଝେଇ ଦେଇପାରିବ, ଏ ଚକ୍ରର ଅର୍ଥ ବୁଝେଇ ଦେଇପାରିବ, ସିମ୍ବଲ ଅର୍ଥ ବୁଝେଇ ଦେଇପାରିବ, ସିଏ ହିଁ ତୁମର master and guide in yoga. Sri Aurobindo gave the required interpretation. Shri Aurobindo ହସି ହସିକରି ଏ ଯୋଉ ସିମ୍ବଲ ଆସିଥିଲା, ତାକୁ ସିମ୍ବଲକୁ ଶ୍ରୀ ଅରବିନ୍ଦ ଇଣ୍ଟରପ୍ରିଟ କରିଦଉଛନ୍ତି ଏବଂ ତାକୁ ବୁଝେଇ ଦଉଛନ୍ତି। କିଛି ସମୟ ପରେ ପରେ କଣ ହଉଛନ୍ତି, as we shall see soon, ତା ପରବର୍ତ୍ତୀ ଅବସ୍ଥାରେ ମଦର କଣ କଲେ, participated her own yoga in France, had since very long time and inner contact and communion with Sri Aurobindo. ତାପରେ ଜାଣିଛନ୍ତି ମା ଶ୍ରୀ ଅରବିନ୍ଦଙ୍କର ସଂଯୋଗ ହେଲା ଏବଂ ଯୋଗ ଏବଂ ଧୀରେ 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 ବଢିବା ଆରମ୍ଭ କଲା। ଏସବୁ ଜିନିଷ ଜାଣିଛନ୍ତି। ତେଣୁ ୟାକୁ କହୁଛନ୍ତି, only outwardly they had not met and known each other. ତେଣୁ ଆପଣ ଭାବନ୍ତୁନି ଶ୍ରୀ ମା ଆସିଲେ ପହଞ୍ଚିଲେ, ଡେରିରେ ଆସିକରି ପହଞ୍ଚିଲେ, 1910 ମସିହାରେ ଶ୍ରୀ ଅରବିନ୍ଦ ଆସିଥିଲେ, ତାର ପରବର୍ତ୍ତୀ ଅବସ୍ଥାରେ ମା ଆସିକରି ପହଞ୍ଚିଲେ, କିନ୍ତୁ ଶ୍ରୀ ଏଠି କୁହାଯାଉଛି ଯେ ଇଏ କେବଳ ବାହ୍ୟ ସମ୍ପର୍କ ନଥିଲା, ବାହ୍ୟ ଦର୍ଶନ ନଥିଲା, ଏ ଅନ୍ତ ସମ୍ପର୍କ, ଆନ୍ତମିଳନର ଏ ହଉଛି ବଡ ଜିନିଷ। ଆଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସିବେ ବୋଲି ଏଠି ୱାଜ ବିଧି ନିର୍ଦ୍ଦିଷ୍ଟ ହେଇଥିଲା। ତାର ଗୋଟେ ଦିଟା ସିମ୍ପଟମ ମଧ୍ୟ ଆପଣମାନେ ପାହାନ୍ତି, ଦେଖନ୍ତି। ଜଣେ ଆପଣ ଜାଣିଛନ୍ତି ଉତ୍ତର ଯୋଗୀ ବୋଲିକରି, ଆପଣମାନେ ଯୋଉ ଶବ୍ଦ ଉତ୍ତର ଯୋଗୀ ବୋଲିକରି ଗୋଟେ ଶବ୍ଦ ସହିତ ଆପଣ ନିଶ୍ଚିତ ଭାବରେ ପରିଚିତ ଥିବେ। ତାକୁ ବୁଝେଇବା ପାଇଁ ଯାଉଛନ୍ତି ନାଗାଇ ଦପଟା ଜପଟା ବୋଲିକରି ଜଣେ ଥିଲେ। There was someone else who knew thus inwardly that Sri Aurobindo, କହୁଛନ୍ତି about Sri Aurobindo, କେହି ଜଣେ ଥିଲେ ସାଧୁ, ତାଙ୍କ ନାଁ ହଉଛି ନାଗାଇ ଜପଟା। ସିଏ ଜାଣିଥିଲେ ସିଏ ଯେ ଶ୍ରୀ ଅରବିନ୍ଦଙ୍କୁ ଇଣ୍ଟରନାଲି ସାଧନାରେ ଅନ୍ତଃ ଭାବରେ ସିଏ ଜାଣିଥିଲେ ଶ୍ରୀ ଅରବିନ୍ଦ ଏଠାକୁ ଆସିବେ ବୋଲିକରି। ତେଣୁ ସିଏ କହୁଛନ୍ତି ସେଇ ସବୁ ଯୋଗୀଙ୍କୁ, ତାଙ୍କ ନାଁ କହନ୍ତି ଫେମସ ଯୋଗୀ, ଯାହାକୁ କହନ୍ତି ନାଗାଇ ଜପଟା। ତେଣୁ ନାଗାଇ ଜପଟା ଯେତେବେଳେ ଆସିକରି ପହଞ୍ଚିଲେ, ପ୍ରକୃତରେ ରହୁଥିଲେ କୋଉଠି ନା ତ୍ରିଚି, ତିରୁଚିନ୍ନାପଲ୍ଲୀ ବୋଲିକି ଯାହାକୁ କହୁଛନ୍ତି, ତ୍ରିଚି ବୋଲିକରି କହୁଛନ୍ତି। ଏ ଯୋଉ ଭିଲୁପୁରମରେ ଓହ୍ଲେଇକିରି ଆପଣ ପଣ୍ଡିଚେରୀ ଯାଉଛନ୍ତି, ସେଇ ସିଧା ଆଗକୁ ଗଲେ ତ୍ରିଚି ପଡିବ, ତାପରେ ମଦୁରାଇ ପଡିବ। ସେ ସେଠୁ କଣ କହୁଥିଲେ, ନାଗାଇ ଜପଟା ଯିଏ, ସିଏ ହଉଛନ୍ତି ତ୍ରିଚିର ଜଣେ ପ୍ରସିଦ୍ଧ ସନ୍ନ୍ୟାସୀ। ସେଇ ସମୟରେ ରହୁଥିଲେ। ଇଣ୍ଟରନାଲି ବାଇ ସାଧନା ଟ୍ରାନ୍ସରେ ଥାଇକିରି ସେ ଜାଣିପାରିଲେ, ସିଏ ଜାଣିପାରିଥିଲେ ଶ୍ରୀ ଅରବିନ୍ଦ। ତାଙ୍କୁ ସେ କଣ କହୁଥିଲେ, when on his death bed, ଯେତେବେଳେ ନାଗାଇ ଜପଟା ଯେତେବେଳେ କଣ କରୁଥିଲେ ନା ମୃତ୍ୟୁ ଶଯ୍ୟାରେ ପଡିଥିଲେ, ସେତେବେଳେ କଣ କଲେ, ତାଙ୍କ ଡିସାଇପଲ ମାନେ, ତାଙ୍କ ଯୋଉ ଶିଷ୍ୟ ଥିଲେ, ତାଙ୍କ ଚାରିପଟେ ଘେରିକି ରହିଲେ। ତାଙ୍କରି ଭିତରେ ଗୋଟେ ତ୍ରିଚିର ଜଣେ ଜମିଦାର ଥିଲେ, ତାଙ୍କ ନାଁ ହଉଛି କେଭିଆର ଆୟଙ୍ଗାର। ସେଇ ନାଗାଇ ଜପଟା ଯୋଉ ପ୍ରସିଦ୍ଧ ଋଷି, ତାଙ୍କରି ଚାରିପଟେ ଯୋଉ ଶିଷ୍ୟମାନେ ତାଙ୍କୁ ଘେରିକି ରହିଥିଲେ, ତାଙ୍କ ଭିତରେ ଜଣେ ଥିଲେ, ତାଙ୍କର ନାଁ ହଉଛି କେଭିଆର ଆୟଙ୍ଗାର, ଯିଏକି ହଉଛନ୍ତି ଜଣେ ଜମିଦାର। ତେଣୁ ସେ କଣ କରୁଛି, ସେଇ ଯୋଉ ମଣିଷ, ଏଇ ଯୋଉ କେଭିଆର ଆୟଙ୍ଗାର, ସିଏ କଣ କରୁଛି, ତାଙ୍କ ଗୁରୁ ନାଗାଇ ଜପଟାକୁ ପ୍ରଶ୍ନ ପଚାରୁଛନ୍ତି, then to whom he should go? ସ୍ୱାଭାବିକ ଜିନିଷ, ମୁଁ କାହା ପାଖକୁ ଯିବି? ଇଭିନ୍ ଏଇଭଳି ଗୋଟେ ଦୃଶ୍ୟ ଥିଲା ଯେତେବେଳେ ଆପଣ ଜାଣିଛନ୍ତି ତିରୁବନ୍ନାମଲାଇ ଯାଇଛନ୍ତି, ରମଣ ମହର୍ଷିଙ୍କ ଆଶ୍ରମକୁ ଯାଇଥିବେ ଯେତେବେଳେ, ସେ ପ୍ରସିଦ୍ଧ ଗୁରୁ ତିରୁବନ୍ନାମଲାଇ, ଆପଣ ନିଶ୍ଚିତ ପଣ୍ଡିଚେରୀକୁ ଯାଇଛନ୍ତି ମାନେ ଆପଣମାନେ କିଛି କେହି ନିଶ୍ଚୟ ଯାଇଥିବେ। 139 କିଲୋମିଟର ପଣ୍ଡିଚେରୀରୁ ସେଠିକି ରାସ୍ତା, ତାମିଲନାଡୁର 139 କିଲୋମିଟର। ସେତେବେଳେ ସରିଗଲା ବିରାଟ ଭାରି ମାନେ ତିରୁବନ୍ନାମଲାଇ ବୋଲିକି ତାକୁ କହୁଛନ୍ତି, ଗୋଟେ ଚମତ୍କାର ଇଏ। ତେଣୁ ସେ ଯେତେବେଳେ ତାଙ୍କର ମଧ୍ୟ ଯେତେବେଳେ ଇହ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହିପରି ଶୁଭ ଦିନ, ଯେଉଁଦିନ ଆମେ ଆଜି ଆଲୋଚନା କରୁଛନ୍ତି ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ମହାଆଗମନ। ତେଣୁ ଆମେ ତାରି ଭିତରେ ଦେଖୁଛନ୍ତି, ଯେତେବେଳେ ନାଗାଇ ଜପଟ୍ଟା ମୃତ୍ୟୁ ବିଛରେ ଶୋଇଥିଲା, ତାର ଶୁଣୁଥିଲା, ସେତେବେଳେ ଆଉ ଯୋଉ ଜିନିଷ ଆମେ ସେକେଣ୍ଡ ଫେଜରେ ଆରମ୍ଭ କରୁଥିଲୁ, ରମଣ ମହର୍ଷିକୁ ତାଙ୍କ ଶିଷ୍ୟମାନେ ପଚାରିଲେ ଯେ ପ୍ରକୃତରେ ଆମେ କୋଉଠିକି ଯିବାକୁ ଯିବୁ, ଆପଣ ତ ଚାଲି ଯାଉଛନ୍ତି, ଫିଜିକାଲି ନାହିଁ। ତାଙ୍କର ରମଣ ମହର୍ଷିଙ୍କର ବହୁତ ଫରେନ୍ ଡିସାଇପଲ ବହୁତ ଥିଲେ। ତେଣୁ ସେ ହସି ହସି ସେ ଶେଷ ବେଳକୁ କହୁଛନ୍ତି, ଯଦି ଅଧିକ ଜାଣିବାକୁ ଚାହୁଁ ତାହେଲେ ପଣ୍ଡିଚେରୀ ଯାଅ, କାରଣ ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଆଉ ବେଟର ଗୁରୁ ଆଉ କେହି ପାଇବେ ନାହିଁ। ତେଣୁ ଏଠି ମଧ୍ୟ ଯେତେବେଳେ ନାଗାଇ ଜପଟାଙ୍କୁ ତାଙ୍କ ଶିଷ୍ୟ, ମେନଲି ଯୋଉ କେଭିଆର ଆୟଙ୍ଗାର, ଯିଏକି ଗୋଟେ ରିଚ୍ ଜମିଦାର ଥିଲେ, ସିଏ ପଚାରୁଛନ୍ତି, "To whom he should go?" ମୁଁ ତାପରେ କୁଆଡକୁ ଯିବି, ସେଇ ପ୍ରଶ୍ନ ପଚାରୁଛନ୍ତି, for the spiritual guidance in the future. ଆପଣ ତ ଚାଲି ଯାଉଛନ୍ତି, ମୁଁ କାହା ପାଖକୁ ଯିବି ସ୍ପିରିଚୁଆଲ ଗାଇଡାନ୍ସ ନେବା ପାଇଁ? Nagai Japatta remained silent for a while. ଟିକେ ନୀରବ ରହିଯାଉଛନ୍ତି, ଧ୍ୟାନସ୍ଥ ହେଇଯାଉଛନ୍ତି। ପୁଣି କୋଉଠି? At the death bed. And କହିଲେ that a Mahayogi would come from the north, ଯାହାକୁ କୁହନ୍ତି ଉତ୍ତର ଯୋଗୀ। ତ ନାଗାଇ ଜପଟା କହୁଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଧ୍ୟାନସ୍ଥ ହଉଛନ୍ତି, ଭିତରକୁ ଯାଉଛନ୍ତି ଏବଂ କହୁଛନ୍ତି, ଜଣେ ଉତ୍ତର ଯୋଗୀ ଆସୁଛନ୍ତି, ତାଙ୍କ ପାଖକୁ ତୁମେ ଗାଇଡାନ୍ସ ନେବା ପାଇଁ ଯିବ। ଇଏ ୟୋଗୀ ଫ୍ରମ୍ the north, ଇଏ ମହାଯୋଗୀ ଲେଖୁଛି ଶବ୍ଦ ମହାଯୋଗୀ। ନାଗାଇ ଜପଟା କହୁଛନ୍ତି, will would come from the north, ଯାହାକୁ ଆପଣ ଉତ୍ତର ଯୋଗୀ, ନର୍ଥ ମାନେ ଉତ୍ତର ଯୋଗୀ, ମହାଯୋଗୀ ଆସୁଛନ୍ତି, ଉତ୍ତର ଯୋଗୀ, who would help you, he could take. ତୁମେ ଯାଅ, ତାଙ୍କରି ପାଖରୁ କିଛି ସହାୟତା ନେଇପାରିବ। ସେଠୁ ତାପରେ ସେତିକିରେ ସେ ସନ୍ତୁଷ୍ଟ, ଠିକ ଅଛି, ଏମିତି ଉତ୍ତରରୁ, ଉତ୍ତର ଭାରତରୁ ତ ଅନେକ, ଉତ୍ତରରୁ ତ ଅନେକ ଲୋକ ଆସୁଛନ୍ତି, ମୁଁ ତାକୁ ଚିହ୍ନିବି କେମିତି, ଜାଣିବି କେମିତି? ତାର ମଧ୍ୟ ଦିଟା ସିମ୍ପଟମ ଦେଇଥିଲେ। ତେଣୁ କହିଲେ କଣ ମେନି ଯୋଗୀ ନର୍ଥରୁ ସାଉଥକୁ ଆସୁଛନ୍ତି। ଡିସାଇପଲ ଯେତେବେଳେ ସେ ଯୋଉ କେଭିଆର ଆୟଙ୍ଗାର ତାଙ୍କୁ ପଚାରୁଛନ୍ତି, ମୁଁ ତାଙ୍କୁ ଚିହ୍ନିବି କେମିତି? ଠିକ ଅଛି, ଜଣେ ଉତ୍ତର ଯୋଗୀ ଆସିବ, ମୁଁ ତାଙ୍କୁ ଯିବି, ତାଙ୍କର ସ୍ପିରିଚୁଆଲ ଗାଇଡାନ୍ସ ପାଇଁ ମୁଁ ସହାୟତା ନେବି, କିନ୍ତୁ ପ୍ରକୃତରେ ମୁଁ ତାଙ୍କୁ ଚିହ୍ନିବି କେମିତି? ସେ ତାପରେ ସେଇ ଯୋଉ ମାଷ୍ଟର ନାଗାଇ ଜପଟା ଦୁଇଟା ସିମ୍ପଟମ ଜଣେଇଥିଲେ, ଦିଟା ଆକ୍ଚୁଆଲି କହିଥିଲେ, ମାନେ ଇଏ ଦେଇଥିଲେ, କ୍ଲୁ ଦେଇଥିଲେ, ଇଣ୍ଡିକେସନ ଦେଇଥିଲେ। ପ୍ରଥମଟା ହଉଛି କଣ? He would come to south seeking refuge. ଶରଣାଗତ ହେଇକିରି ଆସିକିରି ପହଞ୍ଚିବେ, ସିକିଂ ରିଫ୍ୟୁଜ ପ୍ରଥମ condition. Second, he would be known by three sayings. ଦ୍ୱିତୀୟ କଥା କହିଲେ, ତିନିଟା କଥା ପାଇଁ ସେ କହିଥିବେ ଏବଂ ସେଥିପାଇଁ ସେ ଫେମସ ହେଇଥିବେ। ଏଇ ଦୁଇଟା ସିମ୍ପଟମ ଦେଇଥିଲେ। କଣ ହେଲା? ଆଉ ଥରେ ଆପଣମାନଙ୍କୁ କହୁଛି। ନାଗାଇ ଜପଟ୍ଟାଙ୍କୁ କେଭିଆର ଆୟଙ୍ଗାର ତାକୁ ପଚାରୁଛନ୍ତି, ମୁଁ ଆପଣ ତ ଚାଲିଗଲା ପରେ ଆମେ ସ୍ପିରିଚୁଆଲ ଗାଇଡାନ୍ସ ପାଇଁ କେମିତି ଯିବୁ, କୁଆଡକୁ ଯିବୁ? ସେଠୁ ତାପରେ ତାଙ୍କ ଗୁରୁ କହୁଛନ୍ତି, ଆଟ୍ the death bed, ତମେ ଗୋଟେ କାମ କରିବ, ଜଣେ ଉତ୍ତର ଯୋଗୀ ଆସୁଛନ୍ତି, ମହାୟୋଗୀ ଫ୍ରମ୍ the north, ସେ ଆସିକରି ପହଞ୍ଚିବେ, ତମେ ତାଙ୍କ ପାଖରୁ ସ୍ପିରିଚୁଆଲ ଗାଇଡାନ୍ସ ନେଇପାରିବ, he will guide you better. ତାପରେ ପଚାରୁଛନ୍ତି, ମୁଁ ତାଙ୍କୁ ଚିହ୍ନିବି କେମିତି? ଠିକ ଅଛି, ଅନେକ ସାଧୁ ସନ୍ଥ ତ ସେଠୁ ଆସୁଛନ୍ତି, ମୁଁ ତାଙ୍କୁ ଚିହ୍ନିବି କେମିତି? ସେତିକି ବେଳେ ସିଏ କହୁଛନ୍ତି, ଦୁଇଟା କଥା କହୁଛନ୍ତି। ପ୍ରଥମ କଥା କହୁଛନ୍ତି କଣ ନା, ସିଏ ହଉଛନ୍ତି come to south from north seeking refuge, ଶରଣ ନେବା ପାଇଁ ରିଫ୍ୟୁଜ ଆସିକରି ପହଞ୍ଚିବେ। ସେକେଣ୍ଡଟା ହଉଛି କଣ? He would be known by three sayings. ତିନିଟା କଥା ତାଙ୍କର ଏ ପୃଥିବୀର ବିଶ୍ୱ ଇତିହାସରେ ଚହଳ ପକେଇବ। ତେଣୁ ତିନିଟା କଥା ଯୋଉଥିପାଇଁ କି ତାଙ୍କୁ ବିଶ୍ୱ ଇତିହାସ ମନେ ରଖିବ। ତେଣୁ ତମେ ଅପେକ୍ଷା କରିଥା, ସେଇଭଳି ଲୋକ ଆସିକରି ପହଞ୍ଚିବେ, ତାଙ୍କୁ ତମେ ଦେଖିବ, ତାପରେ ତାଙ୍କୁ ଗ୍ରହଣ କରିବ। କେମିତି କଣ ଜାଣିବା? ସିକିଂ ରିଫ୍ୟୁଜ ପ୍ରଥମଟା। ତେଣୁ ତାପରେ କହୁଛନ୍ତି, ପ୍ରଥମ ଜିନିଷ ହଉଛି କଣ, ଯୋଉ କେମିତି କଣ ନା ଶ୍ରୀ ଅରବିନ୍ଦ ଆସିଥିଲେ କୋଉଠୁ? ନର୍ଥରୁ ଆସିଲେ ସାଉଥକୁ। କାହିଁକି ନା ବ୍ରିଟିଶ ଇଣ୍ଡିଆରୁ ଆସିଥିଲେ ଶରଣ ନେବା ପାଇଁ, to seek refuge in the French colony, that is Pondicherry. ଏଟା ହଉଛି ପ୍ରଥମ କଣ୍ଡିସନ। ସେକେଣ୍ଡରେ କହୁଛନ୍ତି ତିନି ସେଇଙ୍ଗସ ଯୋଉଥିପାଇଁ ଯେ ସେ ପ୍ରସିଦ୍ଧ ଥିବେ, ସେ ତିନିଟା ଜିନିଷ ହଉଛି କଣ? ତାକୁ କଣ ହଉଛି ନା ସୋ କଲ୍ଡ ଥ୍ରୀ ମ୍ୟାଡନେସେସ୍, ତିନିଟା ପାଗଳାମି ବୋଲି କହୁଛନ୍ତି, ଯୋଉଟା କି ଶ୍ରୀ ଅରବିନ୍ଦ କଣ କଲେ ନା ମୃଣାଳିନୀ ଦେବୀଙ୍କୁ ଚିଠି ଲେଖିଥିଲେ। ସେତେବେଳେ ସବୁ ଯାକ ଚିଠିକୁ ବ୍ୟାନ୍ କରାଯାଇଥିଲା। ଚିଠିଟା ଇଂରାଜୀ ମାନଙ୍କ ହାତରେ ପଡିଗଲା। ତେଣୁ ସେ ଚିଠିଟା ଖୋଲା ହେଲା, ଆକ୍ଚୁଆଲି ସିକ୍ରେଟ ରହିବା କଥା, ସେ ଖୋଲା ହେଲା। ତେଣୁ ସେ ଚିଠିଟାକୁ ପଢା ହେଲା ପରେ ଯୋଉ ତିନୋଟି ପାଗଳାମି କଥା ଆପଣମାନେ ପଢୁଛନ୍ତି, ସେଇ ଯୋଉ ପାଗଳାମି ଯାହାକୁ ଆପଣ ଦେଖୁଛନ୍ତି ବୋଲିକିରି ଭାବୁଛନ୍ତି, ତେଣୁ ସେଇ ପାଗଳାମି ବିଷୟରେ ତାକୁ କଣ କରୁଛନ୍ତି, ଆମେ ଆଲୋଚନା ମଧ୍ୟ ଅନେକ ସମୟରେ ଅନେକ ଜାଗାରେ ଆମେ କରିଛୁ। ତେଣୁ ସେଇ ଯୋଉ ତିନୋଟି, ଅନ୍ତତଃ ସେଇ ଯୋଉ ତିନୋଟି ପାଗଳାମି ଆଉ ପାଞ୍ଚଟି ସ୍ୱପ୍ନ ଭିତରେ ବର୍ତ୍ତମାନ ଆପଣ ଚାରିଆଡେ ଦେଖୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିବାକୁ ପାଇଲେ, ତୃତୀୟ କଥା ମଧ୍ୟ ଆପଣମାନେ ଜାଣିଛନ୍ତି, ବାବାଜୀ ମହାରାଜ ମଧ୍ୟ ତାଙ୍କ ଗୁରୁଙ୍କର ପ୍ରେରଣାରେ, ଗୁରୁଙ୍କର ପ୍ରଚୋଦନା, ଗୁରୁଙ୍କର ଇନଷ୍ଟ୍ରକ୍ସନରେ ପଣ୍ଡିଚେରୀକୁ ପଳେଇ ଆସିଥିଲେ ତାଙ୍କର ମାନେ ସିଦ୍ଧି ସହିତ ରାମତାରକା ମାନସ ସିଦ୍ଧି ସରିଲା ପରେ। ତେଣୁ ଆପଣ ଜାଣିଛନ୍ତି, ଗୁରୁ ତାଙ୍କ ଯାହା ହଉଛନ୍ତି ଗୋଟେ ମୌନି ବାବା ବୋଲିକରି କହୁଛନ୍ତି, ତାଙ୍କର ମହାପ୍ରୟାଣ ପରେ ସିଏ ମଧ୍ୟ ପଳେଇ ଆସିଥିଲେ। ଆପଣମାନେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ତା ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ଯୋଉ ତିନିଟା ପାଗଳାମି କଥା କହୁଛନ୍ତି, ମୋର ତାକୁ ଟିକେ କୋଟ୍ କରିବାଟା ଭଲ ହବ ବୋଲିକରି ମୁଁ ଭାବୁଛି, କାରଣ 150ତମ ଜନ୍ମବାର୍ଷିକ ପାଳନ କରିବା ପାଇଁ ଯୋଉ ଉପଲକ୍ଷେ ଆପଣ ବର୍ତ୍ତମାନ ଚାରିଆଡ଼େ ଆଲୋଚନା ହଉଛି ପାଞ୍ଚଟା ପାଗଳାମି ଆଉ ପାଞ୍ଚଟା ସ୍ୱପ୍ନ ଆଉ ତିନୋଟି ପାଗଳାମି। ତେଣୁ କହୁଛନ୍ତି, ପ୍ରଥମ ପାଗଳାମି ହେଉଛି, ମୋର ଦୃଢ ବିଶ୍ୱାସ ଭଗବାନ ଯେଉଁ ଗୁଣ, ଯେଉଁ ପ୍ରତିଭା, ଯେଉଁ ଉଚ୍ଚ ଶିକ୍ଷା ଏବଂ ବିଦ୍ୟା, ଯେଉଁ ଧନ ଦେଇଛନ୍ତି, ସବୁ କିଛି ହେଉଛି ଭଗବାନଙ୍କର। ଯାହା ପରିବାର ଭରଣ ପୋଷଣ ପାଇଁ ଲାଗେ ଆଉ ଯାହା ନିତ୍ୟାନ୍ତ ଆବଶ୍ୟକ, ତାକୁ କି ନିଜେ ଖର୍ଚ୍ଚ କରିବାର ଅଧିକାର ଅଛି। ଯାହା ବାକି ରହିଲା ଭଗବାନଙ୍କୁ ଫେରେଇ ଦେବା। ତାଙ୍କରି ପାଖକୁ ଆସିଛି, ମୁଁ ତାଙ୍କୁ ଫେରେଇ ଦେବା। ମୁଁ ଯଦି ସବୁ କିଛି ନିଜ ନିମିତ୍ତ, ନିଜର ସୁଖ ବିଳାସ ନିମିତ୍ତ ଖର୍ଚ୍ଚ କରେ, ତାହେଲେ ମୁଁ ଚୋର। ଇଏ ହେଉଛି ପ୍ରଥମ ପାଗଳାମି, ଫାର୍ଷ୍ଟ ମ୍ୟାଡନେସ୍। ସେକେଣ୍ଡରେ ଆସିଲେ କଣ ସେ କହୁଛନ୍ତି, ଏଇ ପାଗଳାମି ହେଉଛି କଣ, ଯେକୌଣସି ପ୍ରକାର ଭଗବାନଙ୍କର ସାକ୍ଷାତ, ଯଦି ଭଗବାନ ଥାଆନ୍ତି ତାହେଲେ ଯେକୌଣସି ପ୍ରକାର ମୁଁ ଭଗବାନଙ୍କର ସାକ୍ଷାତ ଲାଭ କରିବାକୁ ଚାହୁଁଛି, କାରଣ ସେ ନିଜେ ହେଉଛନ୍ତି ଭଗବାନ। ତେଣୁ ସେ ଯାହା ବି ହଉ ମାନବ ଲୀଳା ସେଇଥିରେ ତାକୁ କହୁଛନ୍ତି। ଆଜିକାଲିର ଧର୍ମ କଥା କଥାରେ ଭଗବାନଙ୍କର ନାମ ନେବା, ସମସ୍ତଙ୍କ ସମକ୍ଷରେ ପ୍ରାର୍ଥନା କରିବା, ଧାର୍ମିକ ବୋଲି ଲୋକଙ୍କୁ ଦେଖେଇ ହବା, କିନ୍ତୁ ମୁଁ ତାହା ଚାହେଁ ନାହିଁ। ଈଶ୍ୱର ଯଦି ଥାଆନ୍ତି ତେବେ ତାଙ୍କର ଅସ୍ତିତ୍ୱ ଅନୁଭବ କରିବା, ତାଙ୍କ ସାଙ୍ଗେ ସାକ୍ଷାତ କରିବାର କୌଣସି ନା କୌଣସି ବାଟ ନିଶ୍ଚିତ ଥିବ। ସେଇ ପଥ ଯେତେ ଦୁର୍ଗମ ହେଉନା କାହିଁକି, ମୁଁ ସେ ପଥରେ ଯିବାର ଦୃଢ ସଂକଳ୍ପ କରିସାରିଛି। ହିନ୍ଦୁ ଧର୍ମ କହେ, ତାପରେ ବୁଝାଉଛନ୍ତି ଯେ ଶରୀର ଏବଂ ମନ ମଧ୍ୟରେ ଅଛି, ନିଜ ଶରୀର ନିଜ ମନ ମଧ୍ୟରେ ଅଛି। ମୁଁ ସେଇ ସବୁ ପାଳନ କରିବାକୁ ଆରମ୍ଭ କରିଛି। ମାସକ ମଧ୍ୟରେ ଅନୁଭବ କରିପାରିଲି ଯେ ହିନ୍ଦୁ ଧର୍ମର କଥା ମିଥ୍ୟା ନୁହେଁ। ଯେଉଁ ଯେଉଁ ସୂଚନା ଏବଂ ଚିହ୍ନର କଥା କୁହାଯାଇଛି, ସେସବୁ ଉପଲବ୍ଧି କରିଛି। ତୃତୀୟ ପାଗଳାମି ଆଡ଼କୁ ଯିବା। ଲୋକମାନେ କଣ କରୁଛନ୍ତି? ସ୍ୱଦେଶରୁ ଗୋଟେ ଏ ଯୋଉ ପୃଥିବୀକୁ ଜଡ଼ ପଦାର୍ଥ, ପଡ଼ିଆ ଭୂମି, ଶସ୍ୟକ୍ଷେତ୍ର, ବଣ, ପର୍ବତ, ନଦୀ ବୋଲି ଜାଣନ୍ତି, କିନ୍ତୁ ମୋ ସ୍ୱଦେଶକୁ ମୁଁ ମା ବୋଲି ଜାଣେ, ଭକ୍ତି କରେ ଏବଂ ପୂଜା କରେ। ମାର ଛାତିରେ ବସି ଯଦି କୌଣସି ରାକ୍ଷସ ରକ୍ତପାତ କରୁଥାଏ, ତାହେଲେ ପୁଅ କଣ କରେ? ନିଶ୍ଚିତ ହୋଇ ଆହାର କରିବାକୁ ବସେ, ସ୍ତ୍ରୀ ପୁତ୍ରଙ୍କ ସହିତ ଆମୋଦ କରିବାକୁ ବସେ, ନା ମାଙ୍କୁ ଉଦ୍ଧାର କରିବା ନିମିତ୍ତ ଦୌଡ଼ିଯାଏ? ମୁଁ ଜାଣେ ଏହି ପତିତ ଜାତିକୁ ଉଦ୍ଧାର କରିବା ପାଇଁ ମୋ ଶରୀରରେ ଶକ୍ତି ଅଛି। ଶାରୀରିକ ବଳ ନୁହେଁ, ତରବାରୀ ବନ୍ଧୁକ ନେଇକରି ମୁଁ ଯୁଦ୍ଧ କରିବାକୁ ଯାଉନି, ତାହା ହେଉଛି ଜ୍ଞାନର ବଳ। ତେଣୁ ଚିନ୍ତା କରନ୍ତୁ, ବଳ ବିଭିନ୍ନ ପ୍ରକାର ଆସିକରି ପହଞ୍ଚି, ଜ୍ଞାନର ବଳ। ତେଣୁ ସମସ୍ତେ ଯେ ଯାଇକରି ଆପଣ ଯାହା କରୁଛନ୍ତି ଯାଇକରି କରିବେ, ମାଟି ଖୋଳିବେ, ତାହା ନୁହେଁ। ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ବଳ ଅଛି, ତାକୁ ୟୁଟିଲାଇଜ କରନ୍ତୁ। ତାପରେ କହୁଛନ୍ତି, କ୍ଷେତ୍ର ତେଜ ଏକମାତ୍ର ତେଜ ନୁହେଁ, ବ୍ରହ୍ମ ତେଜ ମଧ୍ୟ ଅଛି। ସେ ତେଜ ଜ୍ଞାନ ଉପରେ ପ୍ରତିଷ୍ଠିତ। ବ୍ରହ୍ମ ତେଜ ଅଛି, ଆଉ କଣ ଅଛି ନା ଜ୍ଞାନର ବଳ ଅଛି। ଏଇ ଭାବ ନୂତନ ନୁହେଁ, ଆଜିକାଲିର ନୁହେଁ। ଏଇ ଭାବ ନେଇ ମୁଁ ଜନ୍ମଗ୍ରହଣ କରିଛି। ଏଇ ଭାବ ମୋର ମଜ୍ଜାଗତ। ଭଗବାନ ଏହି କଣ କହୁଛନ୍ତି, ମହାବ୍ରତ ସାଧନ କରିବାକୁ ମୋତେ ପୃଥିବୀକୁ ପଠାଇଛନ୍ତି। ୟାଠୁ ଆଉ ବଡ ଜିନିଷ, ଭଗବାନ ଏହି ମହାବ୍ରତ ପାଳନ କରିବାକୁ ମୋତେ ପୃଥିବୀକୁ ପଠାଇଛନ୍ତି। ମୁଁ ବଞ୍ଚିଥିବା ସମୟ ମଧ୍ୟରେ ଏହି କାର୍ଯ୍ୟ ସିଦ୍ଧି ହବ, ଏକଥା ମୁଁ କହୁନାହିଁ, କିନ୍ତୁ ନିଶ୍ଚିତ ହବ। ଯେଣୁ ଚିନ୍ତା କରି ଦେଖନ୍ତୁ, ଯୋଉ ତିନୋଟି କଥା କହିଥିଲେ, ସେଇ ଯୋଉ ତିନିଟା ଜିନିଷ ଭିତରେ ଯୋଉଥିପାଇଁ ସେ ଆସିଥିଲେ, ତାର ପରବର୍ତ୍ତୀ ଅବସ୍ଥାରେ ଜାଣିଛନ୍ତି। ତାକୁ ଏଇ କଥା ଶୁଣି ସାରିଲା ପରେ ଆପଣମାନେ ଜାଣିଛନ୍ତି ଏବଂ ବୁଝିଛନ୍ତି। ତେଣୁ ସେ ଉତ୍ତର ଯୋଗୀ ତ ତିନି କଥା କହିଥିଲେ। ତିନି କଥା କେମିତି କଣ ତିନୋଟି ପାଗଳାମି ସହିତ ମିଶୁଛି, ଖାପ ଖାଉଛି, ଆପଣମାନେ ଜାଣିବେ। ତାପରେ କହୁଛନ୍ତି, It was this Iyengar, ଯେତେବେଳେ ଏଇ ଯୋଉ ଆୟଙ୍ଗାର ଯିଏ ଜମିଦାର, ଏ କଥା ଶୁଣି ସାରିଲା ପରେ, ଶ୍ରୀ ଅରବିନ୍ଦଙ୍କୁ ଭେଟି ସାରିଲା ପରେ କଣ କହିଲେ? Published at his own cost the little book Yogic Sadhana. ସେ ନିଜ ପଇସା ପକେଟରୁ, ଜମିଦାର ଲୋକ, ପଇସା ଖର୍ଚ୍ଚ କରି ଗୋଟେ ବହି ଛାପିଥିଲେ, ତା ନାଁ ହଉଛି ୟୋଗିକ ସାଧନା, which Sri Aurobindo had received while experimenting with authentic writing. No, he had not really written the book himself, so later stopped his circulation. ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ସେ ବହି ଯାହା ସବୁ ତାଙ୍କର ଉପଲବ୍ଧି ହେଇଥିଲା, ତାକୁ ଦେଖିଥିଲେ। ତେଣୁ ଆଜି ଯୋଉ ଅବସ୍ଥା ଭିତରେ ଆମେ ଆସିକରି ଯାଉଛୁ, ଆଜି ହଉଛି ସେଇ ଦିନ ଯୋଉଦିନ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଥିଲେ ଏବଂ ଯାଇଥିଲେ। ତେଣୁ there was a planning. ହଠାତ୍ ଯେମିତି କହୁନାହାନ୍ତି, there is a meaning in its curve and line. ଯୋଉ ଆସିବା ତା ପଛରେ ଗୋଟେ ଉଦ୍ଦେଶ୍ୟ ଥିଲା। ସେଇ ସବୁ ଯାକ ତ ଆମେ ଆଲୋଚନା କରିପାରିବାନି, ପଣ୍ଡିଚେରୀ ପର୍ବ ଭିତରକୁ ଯାଉନାହାନ୍ତି। ନର୍ମାଲି ଆମେ ଆଲୋଚନା କରୁଛନ୍ତି, ସାବିତ୍ରୀ ଉପରେ ଆମେ ଚାଲିଛନ୍ତି ଗତାନୁଗତିକ ରୀତିରେ। ଏ ଯୋଉ ନ୍ୟୁ ପ୍ଲାନିଂ ଉପରେ ବୋଲିକରି ଯାହା କହୁଛନ୍ତି, ତାକୁ କ୍ଷଣିକ ଦେଖିବା, କାରଣ ସମୟ ଭିତରେ ଆମକୁ ସାରିବାକୁ, ନିର୍ଦ୍ଧାରିତ ସମୟ ଭିତରେ ସାରିବାକୁ ପଡିବ। ଏଣ୍ଡ ଅଫ ମାର୍ଚ୍ଚ ଲେଖା ହଉଛି, ଯୋଉ ନ୍ୟୁ ପ୍ଲାନ୍, ପଣ୍ଡିଚେରୀ କି ଯିବାର ଧାରଣା ଆଜି ଯୋଉ ଶୁଣୁଛନ୍ତି, ଆଜି ଦିନକୁ ପାଳନ କରୁଛନ୍ତି, ପଣ୍ଡିଚେରୀ ପ୍ରଭୁଙ୍କ ମହାଯୋଗୀଙ୍କର ପଣ୍ଡିଚେରୀକୁ ମହାଆଗମନ। ତେଣୁ ତାରି ଉପରେ କହୁଛନ୍ତି, ଯୋଉ ପ୍ଲାନିଂଟା ହେଲା, it was towards the end of March. ଏପ୍ରିଲରେ ତ ଆସିଲେ 4 ତାରିଖ ଦିନ।
ମାର୍ଚ୍ଚ 30 ତାରିଖରେ ଚଢିଲେ, 1 ତାରିଖ ଦିନ ସକାଳୁ ସକାଳୁ ଏପ୍ରିଲ 1 ଚାଲିଲା, 4 ତାରିଖ 4ଟା ବେଳେ ଆସିକି ପହଞ୍ଚିଲେ। ତେଣୁ ଏଠି କେମିତି କଣ ତାଙ୍କର ପ୍ଲାନିଂ ହେଇଥିଲା, କେବଳ ସେଇ ବିଷୟରେ ଆମେ ସାମାନ୍ୟ, ବେଶୀ ଆଲୋଚନା କରିବା ନାହିଁ। ତେଣୁ ସାମାନ୍ୟ ଆଲୋଚନା କହୁଛନ୍ତି ଯେ Sri Aurobindo received another command. ଆହୁରି ତାଙ୍କ ପାଖକୁ ଗୋଟେ କମାଣ୍ଡ ଆସିକରି ପହଞ୍ଚିଲା, ଗୋଟେ ନିର୍ଦ୍ଦେଶ, ଗୋଟେ ଆଦେଶ ମିଳିଲା। ଆଟ୍ the time ଦ କଣ କରିବା ପାଇଁ? ଟୁ ଗୋ ଟୁ ପଣ୍ଡିଚେରୀ। ଯେତେବେଳେ ମାର୍ଚ୍ଚ ଏଣ୍ଡରେ ଶ୍ରୀ ଅରବିନ୍ଦଙ୍କୁ ଏକ କମାଣ୍ଡ ମିଳିଲା, ତୁମକୁ ପଣ୍ଡିଚେରୀ ଯିବାକୁ ପଡିବ। ମାଇ ତେଣୁ ପଣ୍ଡିଚେରୀକୁ, ଯାହାକୁ ଆମେ କିଛି ସମୟ ପୂର୍ବରୁ ଆମେ ଆରମ୍ଭରୁ ଆଲୋଚନା କରିଥିଲେ, my place of retreat, my cave of tapasya, not of the ascetic kind but a brand of my own. ତେଣୁ ମୁଁ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ତାକୁ ବାଛିକିରି ଆସିଛି, ପ୍ରସ୍ତୁତ ହେଇକିରି ଆସିଛି, ଏଇଭଳିଆ ଜାଗାକୁ ମୁଁ ଆସିଥିଲି। ତାପରେ କହୁଛନ୍ତି, ଟିକେ ଆଗକୁ ଆସିଲା ପରେ ଦୁଇଟା ଅବସ୍ଥା ତାଙ୍କ ଭିତରକୁ ଆସିଥିଲା। କଣ ହଉଛନ୍ତି, ଯୋଉ ଆସିଛନ୍ତି, ଆସିକରି ପହଞ୍ଚିଲା ବେଳକୁ ତାକୁ ଆରମ୍ଭ କରୁଥିଲେ ଦ ୱେଲ୍, କଣ କହୁଛନ୍ତି, the well known Tamil poet Subramaniam Bharati was also working with him. ତେଣୁ ଚିନ୍ତା କରି ଦେଖନ୍ତୁ, ଯୋଉ ଆସିଥିଲେ, କେମିତି ଯୋଉ ପଣ୍ଡିଚେରୀକି ଆସିଥିଲେ, ତାଙ୍କ ସମୟରେ ସେଇ ଯୋଉ କେମିତି ତାଙ୍କର ପୋଷାକ ପରିଧାନ ଥିଲା। ମନି ଯୋଉ ଦୁଇ ଜଣଙ୍କର ନାଁ ଶୁଣିଥିଲେ, dressed as an Anglo Indian to escape suspicion, କେହି ଯେମିତି ତାକୁ ସନ୍ଦେହ କରିବେନି, ଆଙ୍ଗ୍ଲୋ ଇଣ୍ଡିଆନ ରୂପରେ ଆସିଥିଲେ। Walked to the Howrah station and left by train on March 28. March 28 ତାରିଖରେ ଗୋଟେ ଆଙ୍ଗ୍ଲୋ ଇଣ୍ଡିଆନ ରୂପରେ ସେ କଣ କରୁଥିଲେ, ଆସିକରି ପହଞ୍ଚିଥିଲେ। Sukumar Mitra saw him off and gave him 30 rupees. 30 ଟଙ୍କା ତାକୁ ସୁକୁମାର ମିତ୍ର ଦେଇଥିଲେ। And 31st he reached Pondicherry. ପ୍ରଥମେ ସେ କଣ କରୁଛନ୍ତି, 31 ତାରିଖରେ ପଣ୍ଡିଚେରୀରେ ଆସିକରି ପହଞ୍ଚି ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କଣ କହୁଛନ୍ତି, ଯେତେବେଳେ ଅବସ୍ଥା ଶ୍ରୀ ଅରବିନ୍ଦକୁ ଆସିକରି କହୁଛନ୍ତି କଣ, day of arrival and Moni much troubled within him କହୁଛନ୍ତି, again and them କହୁଛନ୍ତି, Sri Aurobindo is coming and you are not making any arrangement where he will stay. ଯୋଉ ଶଙ୍କର ଚେଟି ଆଜି ଯାହାକୁ ଆପଣ ଦେଖୁଛନ୍ତି, ଯାହାକୁ 6:45 7ଟା ତପସ୍ୟା କରି ଆସିଲେ, ସେଇଠି ଆସିକରି ପହଞ୍ଚୁଛନ୍ତି। ଶ୍ରୀ ଅରବିନ୍ଦ ଆସୁଛନ୍ତି, କୋଉଠି ଆସିକରି ରହିବା ଆରମ୍ଭ କରିବେ? ସେତିକି ବେଳେ କହୁଛନ୍ତି, they replied casually at first, ମାନେ ସେମିତି ଗୋଟେ ଖାମଖିଆଲି ଭାବରେ କହୁଛନ୍ତି। କଣ କହୁଛନ୍ତି, they would put him in when he come, ଆସନ୍ତୁ, ତାକୁ ଠିକ ଜାଗାରେ ଆମେ ରଖିଦେବୁ, କିଛି କହୁନାହାନ୍ତି casually. But secretly they had resolved that they should not, that should the news be false and he should not arrive that day. ତେଣୁ ତାକୁ କଣ କରୁଛନ୍ତି, ରଖିଛନ୍ତି, ସେ ନ୍ୟୁଜଟା ବାହାରକୁ ଆସୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ ତାଙ୍କୁ ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ଆସିବା ଆରମ୍ଭ କରିବେ। ତାର ଅବସ୍ଥା ଭିତରେ, ତାର ପରବର୍ତ୍ତୀ ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଯାଉଛନ୍ତି, 31 ତାରିଖ ଦିନ ଯାଉଛନ୍ତି କ୍ୟାବିନରେ। ବିଭିନ୍ନ ପ୍ରକାର କାହାଣୀ ତା ଭିତରେ ରହିଛି, ଯାହାକୁ କି ଆମେ ଆଲୋଚନା କରିପାରିବା ନାହିଁ, ସମୟର ସ୍ୱଳ୍ପତାକୁ ଦେଖି ଆମେ ଆଲୋଚନା କରିପାରିବା ନାହିଁ। ତେଣୁ ଯେତେବେଳେ ଆମେ ଯାଉଛନ୍ତି, କୁଲି ଆସିକରି ପହଞ୍ଚୁଛନ୍ତି, ଡାକ୍ତରଙ୍କ ସାର୍ଟିଫିକେଟ ଯେତେବେଳେ ଆସୁଛନ୍ତି, ଡାକ୍ତର ଯୋଉ ଇଏ କରୁଛନ୍ତି, ସେତିକି ବେଳେ କଣ କରୁଛନ୍ତି, ବଡ ଚମତ୍କାର ଭାବରେ ଯେତେବେଳେ ଡକ୍ଟର ଯାଇକରି ପହଞ୍ଚୁଛନ୍ତି ତାଙ୍କୁ ଟେଷ୍ଟ କରିବା ପାଇଁ, ସେତିକି ବେଳେ କଣ କରୁଛନ୍ତି, ଶ୍ରୀ ଅରବିନ୍ଦ ସ୍ମାଇଲ୍ଡ ସଫ୍ଟଲି। ଡକ୍ଟର ଆସୁଛନ୍ତି, ତାଙ୍କୁ ପ୍ରେସକ୍ରିପସନ ଦେବେ ଏବଂ ତାଙ୍କୁ ପ୍ରେସକ୍ରାଇବ କରିକରି ତାକୁ କଣ କରିବେ ନା ପଠାଇବେ। ସେଇ ସମୟର ଅବସ୍ଥା, "Babuji, why you afraid? The doctor is a very good man." ସେତେବେଳେ ଆସୁଛି ନଗେନ, ଯେତେବେଳେ ରିପ୍ଲାଏ କରୁଛନ୍ତି, ଜମା ଡରିବାର ଆବଶ୍ୟକତା ନାହିଁ, କାରଣ doctor is a very good man. ଏଇ ଯୋଉ ଡକ୍ଟର ତାଙ୍କୁ ଦେଖିବ, ସାର୍ଟିଫାଇ କରିବ, ସେ ହଉଛି ବହୁତ ବଢିଆ ଲୋକ। ତାପରେ କହୁଛନ୍ତି, there is no reason to fear. ଜମା ଭୟ କରିବାର ଆବଶ୍ୟକତା ନାହିଁ, ସେ ଠିକ ଲୋକ, ସେ ଆସି ତମକୁ ଦେଇଦବ। ତାପରେ he caught Sri Aurobindo's arms and shook them a little. Shri ଅରବିନ୍ଦଙ୍କ ହାତକୁ ଧରୁଛନ୍ତି, ଟିକେ ତାକୁ ହଲେଇ ଦଉଛନ୍ତି। The young man looked at each other at the strange behavior and smile, strange behavior and smile. ସେତେବେଳେ କଣ କରୁଛନ୍ତି, ଦ ୟଙ୍ଗ ମ୍ୟାନ୍ ଯୋଉମାନେ ଠିଆ ହେଇଛନ୍ତି, ତାକୁ ଦେଖୁଛନ୍ତି, ହସୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ ଅଲସୋ ସ୍ମାଇଲ ସଫ୍ଟଲି, ଟିକେ ଆନନ୍ଦରେ କଣ କରୁଛନ୍ତି ନା ହସିଦବା ଆରମ୍ଭ କରୁଛନ୍ତି। Within 10 minutes the medical exam was over. ଏତେ ଡରିକି ରହୁଛନ୍ତି, ଡକ୍ଟର ଚିହ୍ନି ନବ, ଜାଣି ନବ, ସେ ତାକୁ ସାର୍ଟିଫିକେଟ ଦବନି, ଯଦି ଲିକ୍ଟା ହେଇଯିବ, ଯଦି ନ୍ୟୁଜଟା ଯଦି ଲିକ୍ ହେଇଯିବ, କାରଣ ସେ ବ୍ରିଟିଶ ପ୍ରୋଭିନ୍ସରେ ଅଛନ୍ତି, କାଳେ ନ୍ୟୁଜଟା ଲିକ୍ ହେଇଯିବ, ଶ୍ରୀ ଅରବିନ୍ଦ ଯାଇପାରିବେନି, କଣ ହବ, ସମସ୍ତେ ଡରିଥିଲେ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ସ୍ମାଇଲ ସଫ୍ଟଲି, ଆନନ୍ଦରେ ଟିକେ କଣ କହୁଛନ୍ତି, ଟିକେ ଅଳ୍ପ ଟିକେ ହସି ଦଉଛନ୍ତି, ମୁରୁକି ହସି ଦଉଛନ୍ତି। ତାପରେ ଟେଷ୍ଟ ହଉଛି। ଟେଷ୍ଟ ହେଇସାରିଲା ପରେ ୱିଦିନ୍ 10 ମିନିଟ୍ସ, ମାତ୍ର 10 ମିନିଟ୍ ଭିତରେ the medical exam was over. ଏ ଯୋଉ ମେଡିକାଲ ଟେଷ୍ଟ ଥିଲା, 10 ମିନିଟ୍ ଭିତରେ ସରିଯାଉଛି। ଆଣ୍ଡ the certificate ଅବଟେନ୍ଡ। ସାଙ୍ଗେ ସାଙ୍ଗେ ସେ ଡକ୍ଟର କଣ କରୁଛନ୍ତି, ସାର୍ଟିଫିକେଟ ଦେଇ ଦଉଛନ୍ତି। But in that short time, ଯୋଉ 10 ମିନିଟ୍ ଶ୍ରୀ ଅରବିନ୍ଦଙ୍କ ସହିତ ମିଶିଛନ୍ତି, ସେ ଯୋଉ ଇଣ୍ଟରାକ୍ସନ ହେଇଛି, କଥାବାର୍ତ୍ତା ହେଇଛି, ତା ଭିତରେ ଡକ୍ଟର ରିମାର୍କ, ସେ ଯୋଉ ଡକ୍ଟର ତ କହୁଛନ୍ତି, That Sri Aurobindo spoke excellent English. ମାତ୍ର ପଦେ ଦିପଦ, ସେ 10 ମିନିଟ୍ ଭିତରେ ସେ ଦେଖିଥିବେ, କଥାବାର୍ତ୍ତା କରିଥିବେ ପଦେ ଦିପଦ, ତାପରେ ଲେଖିକି ତାଙ୍କୁ ସାର୍ଟିଫାଇ କରିଥିବେ, ସାର୍ଟିଫିକେଟ ଦେଇଥିବେ, ସବୁ ଜାଗା ହେଇଥିବ। ତାରି ଭିତରେ ଯୋଉ କଥାବାର୍ତ୍ତା ହେଇଛି, ଡକ୍ଟର କହୁଛନ୍ତି, "Sri Aurobindo spoke excellent English." ତାର ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି, "Back to the ghat then." ତାପରେ ଯେତେବେଳେ ଡଷ୍ଟ ସରିଯାଉଛି, ଜାହାଜ ପାଖକୁ ସମସ୍ତେ ଯାଉଛନ୍ତି, ବୋଟକୁ। They went, the young men still anxious and worried about how all would go off. ସମସ୍ତେ ବର୍ତ୍ତମାନ ଯୋଉ ତାଙ୍କ ସାଙ୍ଗରେ ଯୋଉମାନେ ଯାଉଛନ୍ତି, ଶ୍ରୀ ଅରବିନ୍ଦଙ୍କର ୟଙ୍ଗ ବ୍ରିଗେଡ ବୋଲିକି ଯାହାକୁ କହନ୍ତି, ସେମାନେ ଯେତେବେଳେ ଯାଉଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି, କେମିତି କଣ ଇଏ ଅଗ୍ନି ପରୀକ୍ଷାରୁ ଆମେ ଉତ୍ତୀର୍ଣ୍ଣ ହବା ଆଉ ଆଗକୁ ଯିବା। ସେତିକିବେଳେ but Sri Aurobindo face there was no trace of anxiety or restlessness. ଅଚଳ ମହାମେରୁ, କିଛି ବି ନାହିଁ, ଆଂଜାଇଟି ନାହିଁ କିମ୍ବା ଅସ୍ଥିରତା ନାହିଁ, ଚୁପଚାପ ବସିଛନ୍ତି। ସମସ୍ତେ ଡରି ଯାଉଛନ୍ତି, ଭୀତତ୍ରସ୍ତ ହଉଛନ୍ତି, କିନ୍ତୁ ଅଚଳ ମହାମେରୁ ଶ୍ରୀ ଅରବିନ୍ଦ। ଯେତେବେଳେ ମାଙ୍କର ଆଗମନ ହେଇଛି, ଆପଣ ଦେଖିଥିବେ, ପ୍ରଥମ ଥର ପାଇଁ ଦର୍ଶନ ହେଇଛି, ମା ଭାବୁଛନ୍ତି ବର୍ଦ୍ଦି, ମା ଜାଣିଛନ୍ତି ଏଇ ହଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ବୋଲିକିରି ମୁଁ ଯାହାକୁ ଭାବୁଥିଲି। ମା ଜାଣିଛନ୍ତି ମୋର ଡେଷ୍ଟିନି ହଉଛି ଫିକ୍ସଡ ହେଇଛି ଇଣ୍ଡିଆରେ, ମୁଁ ଜାଣିଛି। ତଥାପି ଯେତେବେଳେ ଦର୍ଶନ ଯାଉଛନ୍ତି, ଯେତେବେଳେ ଫେରି ଯାଉଛନ୍ତି, ମା ପଛକୁ ପଛକୁ ଚାହୁଁଛନ୍ତି, କାଳେ ଶ୍ରୀ ଅରବିନ୍ଦ କଣ କରିବେ, ମତେ କହିବେ ତୁମେ ରହିଯାଅ। ତା ଭିତରେ ଅହଙ୍କାର ଥିଲା। ଶ୍ରୀ ଅରବିନ୍ଦ ଅହଙ୍କାର ଜାଣିଛନ୍ତି, ଅହଙ୍କାର ରହିଲେ ସାଧନା ହେଇପାରିବ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କିଛି ବି କହୁନାହାନ୍ତି। ମା ଚାହିଁ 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 ପଛକୁ ଯାଉଛନ୍ତି, କାଳେ ମତେ ପ୍ରଭୁ ଟିକେ କହିଦେବେ ରହିଯା, ମୁଁ ରହିଯାଆନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ନାଇଁ, ରହିବାର ଯଦି ଅଛି ତୁମ ସେ ଅହଙ୍କାରକୁ ଫୋପାଡ଼, ତୁମେ ନିଜେ ଆସିକି ରୁହ। ଚିନ୍ତା କରି ଦେଖନ୍ତୁ ପ୍ରଭୁ କୋଉ ଚେତନାରେ ଥିଲେ। ତେଣୁ ସେଠି ମଧ୍ୟ ଏଠି ମଧ୍ୟ ସେଇଭଳିଆ ହଉଛି। ସମସ୍ତେ ତାଙ୍କ ୟଙ୍ଗ ବ୍ରିଗେଡ ସେମାନେ ଥରି ଉଠୁଛନ୍ତି। ଡେଡି ମେଡିକାଲ ଟେଷ୍ଟ ସରିଗଲାଣି, ସମସ୍ତେ ଯାଇ ଜାହାଜରେ ବସିଲେଣି, ତଥାପି ୟଙ୍ଗ ବ୍ରିଗେଡ କଣ କହୁଛନ୍ତି ନା ଥରୁଛନ୍ତି, କମ୍ପୁଛନ୍ତି, କାଳେ କିଛି ହେଇଯିବ, କଣ ହବ। ସେତିକିବେଳେ ଶ୍ରୀ ଅରବିନ୍ଦ କଣ ହଉଛନ୍ତି, ତାଙ୍କ face was not like in the ତାଙ୍କ ମୁହଁରେ ସାମାନ୍ୟତମ ଟ୍ରେସ୍ ଅଫ୍ ଆଂଜାଇଟି କିମ୍ବା ରେଷ୍ଟଲେସନେସ୍, ଅସ୍ଥିରତା ନାହିଁ କିମ୍ବା ଆଂଜାଇଟି ନାହିଁ। He sat unmoved, quiet. ଯୋଉ ଅଚଳ ମହାମେରୁ ଯେମିତି, unmoved, quiet, almost like a statue. ଗୋଟେ ମୂର୍ତ୍ତି ଯେମିତି ଏଠି ବସିଥାଏ ସେଇଭଳିଆ, କୌଣସି ବିଚଳ ଭାବ ନାହିଁ, କୌଣସି ବିହ୍ୱଳ ଭାବ ନାହିଁ, କୌଣସି ଆଂଜାଇଟି ନାହିଁ, କୌଣସି ରେଷ୍ଟଲେସନେସ୍ ନାହିଁ, ଲାଇକ୍ ଏ ଷ୍ଟାଚ୍ୟୁ। ତାପରେ କହୁଛନ୍ତି, as if in deep meditation, ଯେମିତି ଗଭୀର ଧ୍ୟାନସ୍ଥ ଅବସ୍ଥାରେ ଶ୍ରୀ ଅରବିନ୍ଦ ଥିଲେ। It was nearly 11 o'clock, 11ଟା ବାଜି ଯାଇଥିଲା। When they reached the ghat, ଯେତେବେଳେ ଆସିକରି ପହଞ୍ଚୁଛନ୍ତି ସେଇ ଘାଟରେ, ଏଟା 11ଟା ବାଜି ଯାଇଥିଲା। And Sri Aurobindo and Vijay Nag boarded the Dupleix. ସେ ଯୋଉ ଡୁପ୍ଲେକ୍ସରେ ପଣ୍ଡିଚେରୀ, ଚନ୍ଦନନଗର ପଣ୍ଡିଚେରୀକି ଆସିଥିଲେ ଯୋଉ ଜାହାଜ, ତାରି ଭିତରେ ଦି ଜଣ ଗଲେ, ଶ୍ରୀ ଅରବିନ୍ଦ ଏବଂ ବିଜୟ ନାଗ। ତାପରେ କହୁଛନ୍ତି, Nagen touched Sri Aurobindo feet and returned. Nagen ଯାଉଛନ୍ତି, ଶ୍ରୀ ଅରବିନ୍ଦଙ୍କ ପାଦ ସ୍ପର୍ଶ କରୁଛନ୍ତି ଏବଂ ଫେରି ଯାଉଛନ୍ତି। In the early hours of the next, ଏ ହେଉଛି 30 ତାରିଖ, 31 ତାରିଖ ଦିନ, 1 ତାରିଖ ଦିନ କଣ ହଉଛି, ଆପଣ ନେକ୍ସଟ ଦିନ, in the early hours of the next morning, ପରବର୍ତ୍ତୀ ଦିନର ସକାଳେ, ଯୋଉଟା କି ହଉଛି 1 ଏପ୍ରିଲ ବୋଲିକିରି କହୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଛନ୍ତି କଣ ହେଲା। 1 ଏପ୍ରିଲ, ତା ପୂର୍ବ ରାତିରେ ସବୁ କାମ ଫର୍ମାଲିଟି ସରିଗଲା 31 ତାରିଖରେ ମାର୍ଚ୍ଚ ମାସରେ। ଏପ୍ରିଲ 1, 1910ରେ the steamer left Calcutta. ଜାହାଜ କାଲକାଟା ଛାଡ଼ିକରି ପଣ୍ଡିଚେରୀ ଅଭିମୁଖେ ଚାଲିଲା 1 ତାରିଖ ଦିନ 1910 ଏପ୍ରିଲ 1ରେ। 1910 ଏପ୍ରିଲ 4ଟା, ଏପ୍ରିଲ 4 ତାରିଖ 4ଟା ବେଳେ ଡୁପ୍ଲେକ୍ସ ରିଚ୍ଡ ପଣ୍ଡିଚେରୀ। ଏହି ମହାନ ଦିନ, ମହାନ ସମୟ, ମହାନ ଅନୁଭୂତି, ମହାନ ମୁହୂର୍ତ୍ତ, ମହାନ ଚେତନା ମହା ନେଇ ମହାଯୋଗୀ ବର୍ତ୍ତମାନ ଆସିବି ସେଇ ମହାନ ନିର୍ଦ୍ଧାରିତ ସ୍ଥାନ ପଣ୍ଡିଚେରୀରେ ପହଞ୍ଚୁଛନ୍ତି। ଯୋଉଠି ରହିଛନ୍ତି ଶଙ୍କର ଚେଟିଙ୍କ ଘରେ, ସେଠି ଆଗରୁ ବିବେକାନନ୍ଦ ଆସି ରହିଥିଲେ। ଯେଉଁଠି ସାଧନା କରିଥିଲେ ସେଇ ଜାଗା ହଉଛି ଅଗସ୍ତ୍ୟ ଋଷିଙ୍କର ଆଶ୍ରମ। ତେଣୁ ଏଇଭଳି ଏକ ଚମତ୍କାର ଦିନରେ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଭୁଙ୍କ ପାଖରେ ଆମେ କୃତଜ୍ଞତା ଜଣାଇବା। ତା ବ୍ୟତୀତ ଆମେ ଆଉ କିଛି କରିବାକୁ କହିବାକୁ ବାକ୍ୟଟିଏ ନାହିଁ। ବନ୍ଦେ ମାତରମ୍।